ହରି ଓମ୍ ସ୍ୱାମୀଜୀ।
ହରି ଓମ୍। ଓମ୍ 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 ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଜନ କଲ୍ୟାଣେ ନିରତಂ କରୁଣାମୟಂ ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ବରं ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ସଚ୍ଚିଦାନନ୍ଦ ରୂପାୟ
ସଚ୍ଚିଦାନନ୍ଦ ରୂପାୟ
ବିଶ୍ୱୋତ୍ପତ୍ତ୍ୟାଦିହେତବେ
ବିଶ୍ୱୋତ୍ପତ୍ତ୍ୟାଦିହେତବେ
ତାପତ୍ରୟ ବିନାଶାୟ
ତାପତ୍ରୟ ବିନାଶାୟ
କୃଷ୍ଣାୟ ବୟं ନମଃ।
ଶ୍ରୀକୃଷ୍ଣାୟ ବୟं ନମଃ।
ବ୍ରଜନ୍ତମନୁପେତମପେତକୃତ୍ୟम्
ୟं ପ୍ରବ୍ରଜନ୍ତମନୁପେତମପେତକୃତ୍ୟम्
ବିରହ କାତରଆଜୁହାବୋ
ଦ୍ୱୈପାୟନୋ ବିରହ କାତରାଜୁହାବ
ପ୍ରୀତିତନ୍ମୟତୟା ତରବୋ ବିନେଦୁଃ
ପୁତ୍ରେତି ତନ୍ମୟତୟା ତରବୋ ବିନେଦୁଃ
ସର୍ବଭୂତହୃଦୟं ମୁନିମାନତୋऽସ୍ମି।
तं ସର୍ବଭୂତହୃଦୟं ମୁନିମାନତୋऽସ୍ମି।
କଳ୍ପତରୁର୍ଗଳିतं ଫलं ଶୁକମୁଖାत्
ନିଗମକଳ୍ପତରୋର୍ଗଳିतं ଫलं ଶୁକମୁଖାत्
ଦ୍ରବସଂୟୁତम्
ଅମୃତଦ୍ରବସଂୟୁତम्
ଭାଗବतं ରସମାଲୟं ମୁହୁରହୋ।
ପିବତ ଭାଗବतं ରସମାଲୟं ମୁହୁରହୋ।
ରସିକା ଭୁବି ଭାବୁକାଃ।
ରସିକା ଭୁବି ଭାବୁକାଃ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ଗୋପାଳ ଜୟ ଜୟ।
ଗୋପାଳ ଜୟ ଜୟ।
वृंदावन बिहारी लाल के भागवत महापुराण के
ଜୟ। ଜୟ।
भगवान कृष्ण के
ଜୟ।
सुखदेव जी महाराज के
ଜୟ।
वेद व्यास जी भगवान के
ଜୟ।
ଭଗବାନ କୃଷ୍ଣ ମଥୁରାରୁ ପ୍ରତ୍ୟାବର୍ତ୍ତନ କରିକି ଦ୍ୱାରକାକୁ ପ୍ରବେଶ କରିବେ। ଭାବନ୍ତୁ କି କୋହ, କି ଭାବନା, କି ଦୁଃଖ ହଉଥିବ ଯେତେବେଳେ ମଥୁରାରୁ ଛାଡୁଛନ୍ତି, ଯୋଉ ମଥୁରାକୁ ପ୍ରତ୍ୟେକ ସମୟରେ ଆସୁଥିଲେ। ମଥୁରା ମାନେ ହସ୍ତିନାପୁରରେ, ହସ୍ତିନାପୁର ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିକି ଦ୍ୱାରକାକୁ ଆସୁଛନ୍ତି। ଏଇ ହସ୍ତିନାପୁରରେ ରାଣୀ ମାନେ ବା ସ୍ତ୍ରୀ ମାନେ କଥାବାର୍ତ୍ତା ହଉଛନ୍ତି। ଦେଖନ୍ତୁ, ରାମ କଥା ହିଁ କଥା है, ବାକି ସବୁ ବ୍ୟଥା और ବୃଥା। ଯେମିତି ଆପସରେ ଭଗବାନ ରାମ और ଲକ୍ଷ୍ମଣ ଯେତେବେଳେ ପ୍ରବେଶ କରୁଛନ୍ତି ଜନକପୁରରେ, କଥାବାର୍ତ୍ତା କେତେ ସୁନ୍ଦର ନା? ତୁ ଜାଣିଛୁ, ଇଏ ହିଁ ଅହଲ୍ୟାକୁ ଉଦ୍ଧାର କରିଛନ୍ତି। ତାମାନେ ଭଗବାନଙ୍କର ଲୀଳା ହିଁ କଥାବାର୍ତ୍ତା ହଉଛନ୍ତି। ରାସଲୀଳାରେ ମଧ୍ୟ ଭଗବାନଙ୍କର ଲୀଳା ହିଁ ଅନୁକରଣ କରୁଛନ୍ତି। ଏବେ ଯୋଉ ପ୍ରସଙ୍ଗ ଶ୍ଲୋକଟି ଆସିବ, ସେଇଟା ଭଗବାନଙ୍କର ଅବତାର ବିଷୟରେ ବର୍ଣ୍ଣନ କରୁଛନ୍ତି, ଯାହା ନିଜେ ଭଗବାନ ଚତୁର୍ଥ ଅଧ୍ୟାୟରେ ଗୀତାରେ କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯାହା ଭଗବାନ ନିଜେ କହୁଛନ୍ତି ଚତୁର୍ଥ ଅଧ୍ୟାୟରେ ଗୀତାରେ, ତାହା ହସ୍ତିନାପୁରର ସ୍ତ୍ରୀ ମାନେ କହୁଛନ୍ତି। ତାମାନେ ସେଇ ଭଗବାନ କୃଷ୍ଣଙ୍କର ସାନ୍ନିଧ୍ୟରେ ଭଗବାନଙ୍କର ମାହାତ୍ମ୍ୟ ସେମାନଙ୍କୁ ଜଣାଥିଲା। ସେମାନେ କହୁଥିଲେ, ବହୁତ ଲୋକ କହନ୍ତି ଗୋପୀମାନେ ଅନପଢ ଥିଲେ, ଗମାର ଥିଲେ, କୃଷ୍ଣଙ୍କୁ ମନୁଷ୍ୟ ଭାବୁଥିଲେ। ନାଇଁ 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 ନାଇଁ, ଆମେ ଯେତେବେଳେ ଦେଖିବା ଦଶମ ସ୍କନ୍ଦର ଗୋପୀମାନଙ୍କର ବିରହ କଥା, ସେତେବେଳେ କହୁଛନ୍ତି ପୂର୍ବ ଜନ୍ମରେ ମଧ୍ୟ ତମେ ଏହା ହିଁ କରୁଥିଲ, ଜଙ୍ଗଲରେ କେତେ ଯେ ଖାଲି ପାଦରେ ଯାଇଛ। ତାମାନେ ରାମଙ୍କୁ ଲକ୍ଷ୍ୟ କରି କହୁଥିଲେ। ଆଉ ଆମେ ଜାଣିଛୁ ତୁମେ ସମସ୍ତଙ୍କ ହୃଦୟ ଭିତରେ ଅଛ, ଅନ୍ତର୍ଦେହି, ତମେ ହୃଦୟ ଭିତରେ ବାସ କରୁଛ। ତାମାନେ ପରମାତ୍ମା ରୂପରେ ସେ ଜାଣିଛନ୍ତି। ଏଇଠି ମଧ୍ୟ ହସ୍ତିନାପୁରର ସ୍ତ୍ରୀ ମାନେ ଭାବିଛନ୍ତି କି ତମର ଯୋଉ ଅବତାର ହଉଛି କେବଳ ଭଗବାନଙ୍କର ଯୋଉ ଅବତାରବାଦ, ଅବତାର ସିଦ୍ଧାନ୍ତ କଣ ପାଇଁ ନା ଅସୁର ମାନଙ୍କୁ ନଷ୍ଟ କରିବା ପାଇଁ। 25 ନମ୍ବର ପଢିବା, 10 ଅଧ୍ୟାୟର 25 ନମ୍ବର। ଯଦା ହ୍ୟ ଧର୍ମେଣ ତମୋ ଧିୟୋ ନୃପା ଜୀବନ୍ତି ତତ୍ରେଶ ହି ସତ୍ୱତ କିଲ ଧତ୍ତେ ଭଗಂ ସତ୍ୟମୃତಂ ଦୟାಂ ୟଶଃ ଭବାୟ ରୂପାଣି ତଦଦ୍ୟୁଗେ ଯୁଗେ ଦଧଦ୍ୟୁଗେ ଯୁଗେ। ଯୁଗ ଯୁଗରେ ଆପଣ ଦଧାତି ଅବତାର ଗ୍ରହଣ କରନ୍ତି। ଯୁଗେ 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 ଭଗବାନ ମଧ୍ୟ କହିଛନ୍ତି ନା, ଯୁଗେ ଯୁଗେ ତମେ ଯୁଗ ଯୁଗରେ ଆସ, ଆସିକି କଣ କର ନା ସତ୍ୟ ରୂପ, ସତ୍ୱ ରୂପରେ ଧାରଣ କରିକି ଆସ, ସତ୍ୱ ଗୁଣର ସ୍ୱୀକାର କରିକି ଆସ, ଐଶ୍ୱର୍ଯ୍ୟ, ସତ୍ୟ, ଋତ, ଦୟା, ଯଶ ପ୍ରକଟ କରନ୍ତି। ଏବଂ ପର୍ପଜ କଣ? ଭଗବାନ ଭବାୟ, ସଂସାରର କଲ୍ୟାଣ ପାଇଁ, ସଂସାରର କଲ୍ୟାଣ ପାଇଁ ଆସନ୍ତି। ଭକ୍ତମାନଙ୍କୁ ଭକ୍ତାନାମ ହିତାର୍ଥାୟ ବ୍ରହ୍ମଣଃ ରୂପ କଳ୍ପନା, ଏ ସୂତ୍ରଟା ମନେ ରଖନ୍ତୁ। ସାଧକାନାମ ହିତାର୍ଥାୟ ବ୍ରହ୍ମଣଃ ରୂପ କଳ୍ପନା, ସାଧକର ହିତ ପାଇଁ ଆପଣ ଆସନ୍ତି। ତାପରେ ଆସିକି ଆହା, ଇଏ ଯୋଉ ଯଦୁବଂଶ ନା ଆଗରେ ଆସିବ, 7ଟା ବଂଶ ଅଛି, ବର୍ଣ୍ଣନ ଅଛି। ତ ଆପଣ ଏଇ ଯୋଉ ଯଦୁବଂଶରେ ଆସୁଛନ୍ତି, ଏଇ ଯଦୁବଂଶ ବହୁତ ପ୍ରଶଂସନୀୟ ନା। ଏବଂ ଅନେକ ଶ୍ରୀକୃଷ୍ଣ ଭଗବାନଙ୍କର ଯୋଉ ଜନ୍ମ, ଏଇ ଯଦୁବଂଶ କଥା କହୁଛନ୍ତି, କାରଣ ଏମାନେ ହଉଛନ୍ତି ହସ୍ତିନାପୁରର ପାଣ୍ଡୁ ବଂଶର। ଏବଂ ଏମାନେ ତ ସାଧାରଣତଃ ସ୍ତ୍ରୀ ମାନେ, ରାଣୀ ମାନେ କଥାବାର୍ତ୍ତା ହଉଛନ୍ତି ନା। ତ ବା ହସ୍ତିନାପୁର ରାଜଧାନୀର ଯୋଉମାନେ ସମ୍ଭ୍ରାନ୍ତ ବଂଶର ଯୋଉ ସ୍ତ୍ରୀ ମାନେ କଥାବାର୍ତ୍ତା ହଉଛନ୍ତି।
ତ ସେମାନେ ଯଦୁବଂଶର ପ୍ରଶଂସା କରୁଛନ୍ତି। 26, ଅହୋ ଅଲମ ଶ୍ଲାଘ୍ୟତମಂ ଯଦୁକୁଲମ ଅହୋ ଅଲମ ପୁଣ୍ୟତମಂ ମଧୁର୍ବନମ ୟଦେଶ ପୁଂସାମୃଷଭ ଶ୍ରିୟପତିଃ ସ୍ୱଜନ୍ମନା ଚଙ୍କ୍ରମଣେନ ଚାଞ୍ଚତି। ଅର୍ଥାତ୍ ଏଇ ଭାଗ୍ୟବାନ ଯଦୁବଂଶ। ଆଉ ମଧୁବନରେ ବୃନ୍ଦାବନ, ମଧୁବନ ମାନେ ବୃନ୍ଦାବନ, ମଧୁବନ କି ଭଜନ ନାହିଁ ତ, ଅର୍ଥାତ୍ ମଧୁବନ ମାନେ ବୃନ୍ଦାବନ, ବୃନ୍ଦାବନର ନାଁ ହିଁ ମଧୁବନ। ତ ମଧୁବନ ଯୋଉ ବ୍ରଜମଣ୍ଡଳୀ କେତେ ସୌନ୍ଦର୍ଯ୍ୟ ଧନ୍ୟ। ସେଥିପାଇଁ କୁହାଯାଇଛି କି ଯେତେବେଳେ ପ୍ରଭୁ ଗୋପୀ ଗିରହ ପ୍ରଥମରେ ଅଛନ୍ତି, ଜନ୍ମନା ବ୍ରଜ, ତ ତମେ ଯେତେବେଳେ ଜନ୍ମ ନେଲ ବ୍ରଜରେ ନା, ସେତେବେଳେ ସ୍ତ୍ରୀ ଇନ୍ଦିରା ମଧ୍ୟ ଆସି ଯାଇଛନ୍ତି, ସ୍ତୁତି କରୁଛନ୍ତି। ସେମିତି ଏଠି କହୁଛନ୍ତି କି ବ୍ରଜମଣ୍ଡଳ କେତେ ଧନ୍ୟ, ଏଇ ଯୋଉ ଯଦୁବଂଶ କେତେବେଳେ ଧନ୍ୟ, ଯୋଉଠାରେ ଆପଣ ଶୈଶବ କାଳରେ କିଶୋର ଅବସ୍ଥାରେ ବିତେଇଛନ୍ତି। ବର୍ତ୍ତମାନ ଦ୍ୱାରକା ବିଷୟରେ ବର୍ଣ୍ଣନ କରୁଛନ୍ତି। ଅହୋ, ଅହୋ ମାନେ ଆହା, ବତ ମାନେ ନିଶ୍ଚୟ ରୂପରେ, ଅଲମ ମାନେ କଣ କହିବା, ପ୍ରଶଂସା। ଅହୋ ବତ ସ୍ୱର୍ୟଶସ୍ତିକରି ଶସ୍ତିରସ୍କରି କୁଶସ୍ଥଳୀ ପୁଣ୍ୟ ୟଶସ୍କରୀ ଭୁବଃ ପଶ୍ୟନ୍ତି ନିତ୍ୟಂ ୟଦନୁଗ୍ରହେଷିତಂ ସ୍ମିତାବଲୋକಂ ସ୍ୱପତିಂ ସ୍ମୟଲ୍ ପ୍ରଜାଃ। କୁଶସ୍ଥଳୀ, ଦ୍ୱାରକାକୁ କୁଶସ୍ଥଳୀ କୁହାଯାଏ। କୁଶସ୍ଥଳୀ ରାଜଧାନୀ ତାଙ୍କର ପୂର୍ବପୁରୁଷ ମାନେ ଏଇଟାକୁ ବସେଇଥିଲେ। କୁଶସ୍ଥଳୀ ଦ୍ୱାରକା, ଧନ୍ୟ ଏ ଦ୍ୱାରକା। ହର୍ଷ ଏ ଦ୍ୱାରକା ସ୍ୱର୍ଗକୁ ମଧ୍ୟ ପଛାଡ଼ି ଦଉଛନ୍ତି, ସ୍ୱର୍ଗକୁ ମଧ୍ୟ ତଳକୁ ପକେଇ ଦଉଛନ୍ତି। କାହିଁକି ନା ସ୍ୱର୍ଗର ଦେବତା ମାନେ ମଧ୍ୟ ବାରମ୍ବାର ଆସି ଯାଉଛନ୍ତି, ନାରଦ ଆଦି ଅନ୍ୟାନ୍ୟ ସବୁ ଆସିକି ଦ୍ୱାରକାର ଯୋଉ ଐଶ୍ୱର୍ଯ୍ୟ ଦେଖୁଛନ୍ତି। ତେଣୁ ଦ୍ୱାରକା ମଧ୍ୟ ଆପଣଙ୍କ ଯୋଗୁ ଶ୍ରେଷ୍ଠ ହେଇଗଲା ପ୍ରଭୁ। କାହିଁକି ପ୍ରଜା ମଧ୍ୟ ଆପଣଙ୍କୁ, ଭଗବାନଙ୍କୁ, କୃଷ୍ଣଙ୍କୁ ମାନେ ଚିନ୍ତନ କରୁଛନ୍ତି, କୃଷ୍ଣଙ୍କୁ ସ୍ତୁତି କରୁଛନ୍ତି, ପ୍ରଶଂସା କରୁଛନ୍ତି। ମନ୍ଦ ମନ୍ଦ ଯୋଉ ମୁସ୍କାନ ଯୋଉ ଅଛି, ମନ୍ଦ ମନ୍ଦ ଯୋଉ ହସ, ଯୋଉ କୃପା ଦୃଷ୍ଟି ଦେଖୁଛନ୍ତି, ସେଇଟା ହିଁ ବହୁତ ହି ସୁନ୍ଦର। ତାପରେ ଦେଖନ୍ତୁ, ଯୋଉମାନେ ଗୋପୀ ମାନେ ଦଶମ ସ୍କନ୍ଧରେ ଆମେ ଦେଖିବା, ଗୋପୀ ମାନେ ମଧ୍ୟ କେମିତି ଚିନ୍ତା କରୁଛନ୍ତି। ଆରେ ଏ ଗୋପୀ 10 ଜଣ, ଏଇ ପାଣିଟା କେତେ ସୁନ୍ଦର ନା, ପାହାଡ କେତେ ସୁନ୍ଦର ନା, ପାହାଡର ଭାଗ୍ୟ, ଏବଂ ଏଇ ହରିଣ କେତେ ଭାଗ୍ୟ କରିଛି ନା, ଏ ଗାଁ ଜଙ୍ଗଲର ଯୋଉ ଭିଲନୀ ମାନେ କେତେ ଭାଗ୍ୟ କରିଛନ୍ତି ନା। ତମେ ଜାଣିଛ ଦେବତାର ଯୋଉ ଅପ୍ସରା ମାନେ, ସ୍ୱର୍ଗର ନାରୀ ମାନେ ମଧ୍ୟ ଉପରୁ ବସିକି କୃଷ୍ଣଙ୍କର ଦୃଷ୍ଟି ଦେଖୁଛନ୍ତି ନା। ଏହିପରି ଭାବରେ ଯୋଉ ବର୍ଣ୍ଣନ କରୁଛନ୍ତି ବେଣୁ ଗୀତରେ, ବେଣୁ ବିଷୟରେ ମଧ୍ୟ କହୁଛନ୍ତି ବେଣୁ ଗୀତରେ କି ବେଣୁ କଣ ଭାଗ୍ୟ କରିଥିଲା ଯେ ସବୁବେଳେ ଭଗବାନଙ୍କ କୃଷ୍ଣଙ୍କର ଅଧର ମୁଖରେ ଅଛି। ସେମିତି ଏଇଠି ସ୍ତ୍ରୀ ମାନେ ଅଲଗା ଅଲଗା ବର୍ଣ୍ଣନ କଲେ, ଦ୍ୱାରକା ବିଷୟରେ ବର୍ଣ୍ଣନ କଲେ, ଯଦୁବଂଶ ବିଷୟରେ ବର୍ଣ୍ଣନ କଲେ, ବ୍ରଜମଣ୍ଡଳୀ ବିଷୟରେ ବର୍ଣ୍ଣନ କଲେ। ବର୍ତ୍ତମାନ ରାଣୀଙ୍କ କଥା, ସ୍ତ୍ରୀ ନା, ତେଣୁ ସ୍ତ୍ରୀ ସ୍ତ୍ରୀଙ୍କ ବିଷୟରେ ବର୍ଣ୍ଣନ କରିବେ, ସ୍ତ୍ରୀ ସ୍ତ୍ରୀଙ୍କ ବୋଲେ ବର୍ଣ୍ଣନ। କାଲି ଜଣେ ଯେମିତି କହିଲେ କି ସ୍ୱାମୀଜୀ ଆପଣ ଆମ ଘରେ ରହିବେ କି? ମୁଁ କହିଲି ନାଇଁ, ମୁଁ ତ କଥା ଦେଇଛି, ମୁଁ ତ ତତେ କହିନଥିଲି ତ ଆପଣଙ୍କ ଘରେ ରହିବେ ବୋଲି। ନା ଆପଣ ଆମ ଘରକୁ ଆସିବେ ବୋଲି କହିଥିଲେ। ମୁଁ ଆସିବେ ବୋଲି କହିଦେଲି, କିନ୍ତୁ ସମୟ ଦେଖିବାକୁ ପଡିବ, ପ୍ୟାରଟା କେତେ କେମିତି ଅଛି ତା ବି ଦେଖିବାକୁ ପଡିବ। ସେମିତି ଦେଖନ୍ତୁ, ସ୍ତ୍ରୀ ମାନେ ଭାଗ୍ୟ, ଆହା, ଯାହା ଘରେ ରହିଥିବେ, ଯାହା ସହିତ କଥାବାର୍ତ୍ତା ହେଇଥିବେ, ଯାହା ଘରକୁ ଖାଇବାକୁ ଯାଇଥିବେ, କେତେ ଭାଗ୍ୟ। ସେମିତି ସ୍ତ୍ରୀ ମାନେ ରାଣୀ ମାନଙ୍କର ପ୍ରଶଂସା କରୁଛନ୍ତି, ରୁକ୍ମିଣୀଙ୍କର ପ୍ରଶଂସା କରୁଛନ୍ତି, ଅନ୍ୟାନ୍ୟ ଅଷ୍ଟପାଟ ରାଣୀ 16,000 ରାଣୀଙ୍କର ପ୍ରଶଂସା କରୁଛନ୍ତି। ଭଗବାନ ସବୁ ବିବାହ ହେଇଯାଇଛି, ଏଇଟା ମହାଭାରତ ଯୁଦ୍ଧ ଭଗବାନ ପରେ ହେଇଛି, ତେଣୁ ତା ପୂର୍ବରୁ ସବୁ ଭଗବାନ ବିବାହ କରିଦେଇଛନ୍ତି। ତେଣୁ ଏଠି ରାଣୀ ମାନଙ୍କର ପ୍ରଶଂସା କରୁଛନ୍ତି। ମୁଁ ସିରିଏଲରେ ଯାଉଛି, ନମ୍ବର 28। ନୂନಂ ବ୍ରତ ସ୍ନାନ ହୁତା ଦିନେଶ୍ୱର ସମର୍ଚିତ ୟସ୍ୟ ଗୃହୀତ ପାଣିଭିଃ ପିବନ୍ତି ୟା ସଖ୍ୟଧରାମୃତಂ ମୁହୁଃ ବ୍ରଜସ୍ତ୍ରିୟ ସମ୍ମୁମୁହୁର୍ୟୁଦାଶୟା। ଅର୍ଥାତ୍ ଏଇ ନାଇଁ, ତା ପୂର୍ବରୁ ଅଛି। 27ରେ ଗଲା କୁଶସ୍ଥଳୀ, 28ରେ ହଉଛି, ଆରେ ଏ ସଖୀ ନା କଣ, ଯୋଉମାନେ ପାଣି ଗ୍ରହଣ କରିଛନ୍ତି ନା, ଯୋଉମାନେ ଭଗବାନଙ୍କ ସହିତ ବିବାହ କରିଛନ୍ତି, ସ୍ତ୍ରୀ ହେଇଛନ୍ତି, ସେମାନେ ନିଶ୍ଚୟ ପୂର୍ବ ଜନ୍ମରେ କଣ ନୂନମ, ନୂନମ ମାନେ କିଛି କମ ନୁହଁ, ବ୍ରତ ସ୍ନାନ ହୁତ ଦିନେଶ୍ୱର, ଅର୍ଥାତ୍ ବ୍ରତ ସ୍ନାନ ଯଜ୍ଞ ଆଦି ପୁଣ୍ୟ କର୍ମ କରିଛନ୍ତି। ମନୁଷ୍ୟ ପୁଣ୍ୟ କର୍ମ କଲେ ହିଁ ତ ଏହିପରି ଭାବରେ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରେ। ଭଗବାନଙ୍କର ସାନ୍ନିଧ୍ୟ ତେବେ ଯାଇକି ମିଳିବ ଯେତେବେଳେ ଭଗବାନଙ୍କର ହିଁ ଆରାଧନା ମନୁଷ୍ୟ କରିଥିବ। ଏ ଆରାଧନା ପାଇଁ କଣ କାରଣ କହୁଛନ୍ତି, ଯେତେ ତମର ଭଗବାନଙ୍କ ପ୍ରତି ଯଦି ଭକ୍ତି ହେଇନି ତାହେଲେ ବୃଥା ଏବ କେବଲମ ଶ୍ରମ ଏବ କେବଲମ। ଭଗବାନ ଦ୍ୱିତୀୟ ସ୍କନ୍ଦରେ ଭଗବାନଙ୍କ ବିଷୟରେ ଶୁକଦେବଜୀ କହୁଛନ୍ତି, ଯଦି କିଛି ନାହିଁ ଏ ସବୁ ବୃଥା ଏବ କେବଳ ଶ୍ରମ ଏବ କେବଳ। ତେଣୁ ଏଇଠି କହୁଛନ୍ତି କେତେ ସୁନ୍ଦର କଥା, ରାଣୀ ମାନେ କେତେ ଭାଗ୍ୟ ଦେଖ, ବ୍ରତ ସ୍ନାନ ହବନ କରିଛନ୍ତି, ବାରମ୍ବାର ତାଙ୍କର ହିଁ ଅଧର ସୁଧାର ପାନ କରୁଛନ୍ତି। ସେମାନେ ଇଚ୍ଛା କରିଥିଲେ, ସେମାନେ ଚାହିଁଥିଲେ ଆମେ ସ୍ତ୍ରୀ ହବୁ। ସେମାନେ କିଏ ଜାଣିଛନ୍ତି? ପୂର୍ବ ଜନ୍ମର ହଉଛନ୍ତି ଋଷିମାନେ। ଋଷିମାନେ ହିଁ ଇଚ୍ଛା କରିଥିଲେ। ଅନେକ କଥା ଅଛି, ଋଷିମାନେ ଯେ ଇଚ୍ଛା କରିଥିଲେ ସେମାନେ ଗୋପୀ ହେଲେ। ଆଉ କୋଉମାନେ 16,000 ଯୋଉ ରିଚାୟ ଅଛନ୍ତି ସେମାନେ ଚାହିଁଥିଲେ ଆମେ। ଫିର କୁହାଯାଏ 16,000 ଯୋଉ ମୂର୍ତ୍ତି ତିଆରି ହେଇଥିଲା ଭଗବାନ ରାମଙ୍କ ସମୟରେ, ସେମାନେ ଚାହିଁଥିଲେ କି ଆମେ କେବଳ ପିତୁଳା ହେଇକି ରହିଥିବୁ, ଆମେ ଚାହୁଁଛୁ ଆପଣଙ୍କର ସାନ୍ନିଧ୍ୟ। ଭଗବାନ କହିଲେ ବର୍ତ୍ତମାନ ତ ମୁଁ ସମସ୍ତଙ୍କୁ ସାନ୍ନିଧ୍ୟ ଦେଇପାରିବିନି, ମୁଁ କେବଳ ଗୋଟେ ମାତ୍ର ସୀତାଙ୍କୁ ଦେଇଛି। କହିଲେ ତାହେଲେ ନେକ୍ସଟ ଜନ୍ମରେ ତମମାନଙ୍କର ମୋର ରାଣୀ ହବ। ଏହିପରି ଭଗବାନ ଇଚ୍ଛା ପୂର୍ତ୍ତି କରିଥିଲେ। ଭକ୍ତାନାମ ହିତାର୍ଥାୟ ବ୍ରହ୍ମଣ ରୂପ କଳ୍ପନା। ଭଗବାନ କୃପା କରିଛନ୍ତି। ଏଣୁ କହୁଛନ୍ତି କି ନିଶ୍ଚୟ ମାନେ କିଛି ପୁଣ୍ୟ କରିଛନ୍ତି ନା। ଆଉ ସ୍ମରଣ ମାତ୍ରରେ ବ୍ରଜବାଳା ଯେମିତି ମୂର୍ଚ୍ଛିତ ହେଇଯାଆନ୍ତି, ମାନେ ବ୍ରଜବାଳା ଗୋପୀ, ଗୋପୀଙ୍କ ପ୍ରଶଂସା ଆସୁଛି। ଗୋପୀ ମାନେ ଯେ ଏତେ, ସେଥିପାଇଁ ତ ନାରଦ ୟଥା ବ୍ରଜ ଗୋପିକା ନାମ, ନାରଦ ଭକ୍ତି ସୂତ୍ର ୟଥା ବ୍ରଜ ଗୋପିକା ନାମ, ସେଠି ଇଏ କହିନାହାନ୍ତି ୟଥା ରୁକ୍ମିଣୀ ନାମ ୟା ୟଥା ପାଟରାଣୀ ନାମ ଲେଖା ହେଇନି, ୟଥା ବ୍ରଜ ଗୋପିକା ନାମ। ବ୍ରଜ ଗୋପୀ ଯେପରି ଭଲ ପାଆନ୍ତି, ଭଲ ପାଇବାରେ ନା ତ୍ୟାଗ ଥାଏ। ଜଣେ ଜଣେ ମନୁଷ୍ୟକୁ ଯେତେବେଳେ ତ୍ୟାଗ କରିବ, ବାସ୍, ଜଣେ ଜଣେ ତ୍ୟାଗ ଯେତେବେଳେ କରିବ, ଆଉ ପ୍ୟାରରେ ତ୍ୟାଗ, ତ୍ୟାଗର ମହତ୍ତା ଜାଣନ୍ତୁ, ସେ ପ୍ୟାର ଅଛି। ତାପରେ ଶିଶୁପାଳ କଥା କହୁଛନ୍ତି, ୟା ବୀର୍ଯ୍ୟ ଶୁଳ୍କେନ ହୃତା ସ୍ୱୟଂବରେ ପ୍ରମଥ୍ୟ ଚୈଦ୍ୟ ପ୍ରମୁଖାନ୍ ହି ସୁସ୍ମିଣଃ ପ୍ରଦ୍ୟୁମ୍ନ ସାମ୍ବାମ୍ବ ସୁତାଦୟୋ ପରା ୟାସ୍ୟାହତା ଭୌମବଧେ ସହସ୍ରଶଃ। ସ୍ୱାମୀଜୀ, ଆପଣ ଆରାମରେ ଯାଉଛନ୍ତି ନା? ଆରେ ଦେଖନ୍ତୁ, ରସଗୋଲ୍ଲାକୁ ଆପଣ ମଝିରୁ ଖାଆନ୍ତୁ, ଉପରୁ ଖାଆନ୍ତୁ, ତଳୁ ଖାଆନ୍ତୁ, ସାଇଡରୁ ଖାଆନ୍ତୁ, ଯୋଉଠି ବି ଖାଇଲେ ନା ରସଗୋଲ୍ଲା ହିଁ ମିଠା। ଭଗବାନ କୃଷ୍ଣଙ୍କର ପ୍ରଥମ ସ୍କନ୍ଧରେ ହିଁ ଷ୍ଟାର୍ଟିଂ ହେଇଯାଉ ବା ଦଶମ ସ୍କନ୍ଧରେ ଆସିବ, ଯଦି କୃଷ୍ଣଙ୍କର କଥା ହିଁ ପଡିଗଲା, ଆଉ ସେଇ କୃଷ୍ଣଙ୍କର କଥା, ସେଇ ମାଧୁର୍ଯ୍ୟ, ସେ ଯଦି ଗୋପୀମାନେ କହୁଛନ୍ତି ବା ରାଣୀମାନେ କହୁଛନ୍ତି ବା ସାଧାରଣ ଜଣେ କେଉଟ ବି କହୁଛି, କଣ କଥା ବହୁତ ସୁନ୍ଦର। ଭଗବାନଙ୍କର କଥା କାହା ଜୀବନରେ ଆଜ୍ଞା କେତେବେଳେ କଣ ଆସିଯିବ କିଛି ମାନେ ଇଏ ନାହିଁ। ବୃନ୍ଦାବନରେ ଜଣେ ସନ୍ଥ ହେଇଗଲେ, ସନ୍ନ୍ୟାସ ହେଇଗଲେ। ତାଙ୍କୁ କେହି ସ୍ୱାମୀଜୀ ବା ବୈଷ୍ଣବ କହନ୍ତିନି, ତାଙ୍କୁ ଜଜ୍ ସାହେବ, ଜଜ୍ ସାହେବ, ଜଜ୍ ସାହେବ କହନ୍ତି। ସ୍ୱାମୀ ବ୍ରଜେଶ୍ୱରାନନ୍ଦା ଶରୀର ବର୍ତ୍ତମାନ ନାହାନ୍ତି।
ମୁଁ ତାଙ୍କର ଦର୍ଶନ ବି କରିଛି କଲିକତାରେ। ସିଏ କଥାଟାକୁ ବଡ ସୁନ୍ଦରରେ କହୁଥିଲେ ବହି 22-23 ମିନିଟର। କାଲି ମୁଁ ରାସ୍ତାରେ ବି ଶୁଣୁଥିଲି, ବହୁତ ସୁନ୍ଦର। ତାଙ୍କୁ ଜଜ୍ ସାହେବ ବୃନ୍ଦାବନରେ କାହିଁକି କୁହାଯାଏ? ଆଉ ଜୀବନର ପର୍ଯ୍ୟନ୍ତ ସେ ଆଉ ବସି ନାହାନ୍ତି, ସେ ଆଉ ବସିଲେନି, ସବୁବେଳେ ଠିଆ ହେଇଥାନ୍ତି। ଆଉ ପ୍ରତ୍ୟେକ ମନ୍ଦିର ଯାଇ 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 ଠିଆ ହେଇକି ପ୍ରଭୁ ପ୍ରଭୁ ଡାକନ୍ତି। ସମସ୍ତେ ପଚାରିଲେ, ଇଏ କି ଭାବ, ଇଏ କଣ ପାଇଁ ଇଏ କରୁଛନ୍ତି ଏମିତି? ଏତେ ବଡ ଜଜ୍ ସାହେବ ବୋଲି ହେଇଥିଲେ, ପାଗଳା କାହିଁକି ହେଇଗଲେ? ତାଙ୍କର କଥା ଶୁଣ। ଦକ୍ଷିଣ ଭାରତର ଗୋଟେ ଜାଗା ଥିଲା, 40 ବର୍ଷ କଥା, ଆଜିଠାରୁ ମାନେ ମିନିମମ୍ 50 ବର୍ଷ। ସେ ଯେତେବେଳେ କଥା କହୁଛନ୍ତି ବି 10 ବର୍ଷ ହେଇଗଲାଣି, 50-60 ବର୍ଷ କଥା। ଦକ୍ଷିଣ ଭାରତର ଗୋଟେ ଗାଁରେ ଜଜ୍ ଥିଲେ ସ୍ୱାମୀଜୀ। ଜଜରେ କଣ ହେଇଛି, ସେ ଗାଁର କଥାଟେ, ଗୋଟେ ରଘୁନାଥ ମନ୍ଦିରରେ ଗୋଟେ କାମ କରୁଥାଏ, ବାସନ ଫାସନ ମାଜେ। ଏବଂ ଏତେ ଭୋଳା ସିଏ, କେଉଟ ଥାଏ, ଗାଁରୁ ଆସିଥାଏ, ଦିଟା ଝିଅ ଥାଏ ତାର। ଗୋଟେ ଝିଅର ବାହାଘର ପାଇଁ ଗୋଟେ ସାହୁକାର ଠାରୁ କିଛି ଟଙ୍କା ନେଲା, ସୁନା ଆଦି ଟଙ୍କା କଳନ୍ତର ପକେଇକି ସୁଧରେ ନେଲା ସେ। ବାହାଘର ସରିଲା ପରେ ଯାହା ରୋଜଗାର ମନ୍ଦିରରୁ ମିଳେ ସେ ଫେରେଇ ଦିଏ। ଫେରେଇଲା, ଲେଖିଦେଲେ, ରସିଦ କାଟିଦେଲେ, ହଁ ଦେଇଦେଲେ। ସେ କହିଲା, ଆରେ ତୁ ସିଗ୍ନେଚର କର। ସେ କହିଲା, हम तो अंगूठा छाप है, କଣ ସିଗ୍ନେଚର କରିବି, ମୁଁ ତ ପଢିବାଟା ଜାଣେ। ଦେଖନ୍ତୁ, ଜଣଙ୍କର ସରଳତାକୁ ଜଣେ ଏମିତି ଧୋକା ଦେଇଦବ। ତେଣୁ ସେଠ ଭିତରେ ପାପ ଆସିଲା। କହିଲେ, अरे तुम थोड़ा सा बैठो तो, या तो वो झाड़ू तो ले आओ, तुम झाड़ू तो करते हो, झाड़ू ले आओ घर से। ତ ସେ ଝାଡୁ ଯେତେବେଳେ ନେଲେ, ସେ ରସିଦଟାକୁ ଉଲ୍ଟା କରିକି ଆଉ ଗୋଟେ ରସିଦ ଦେଇଦେଲେ, ଯୋଉଟା ଲେଖା ହେଇଛି କି ତମେ ପଇସା ଏତିକି ଫେରେଇ ନାହଁ, ଏତିକି ବାକି ଅଛି। ଏ ରସିଦଟା ନେଇ ଆସିଲା। ସିଏ ଆଉ ଜାଣିନି, ଭୋଲା ସରଳ, ସବୁବେଳେ ଯାହା କିଛି ତାର ଭାବନା ଥାଏ, रघुनाथ जी के चरण में, रघुनाथ जी के चरण में, रघुनाथ जी सब देखते हैं, रघुनाथ जी के सब देखते हैं। ରସିଦଟାକୁ ରଘୁନାଥ ମନ୍ଦିର ରଖିଦେଲା। ତାପରେ କଣ ହେଲା କି ସେ କମ୍ପ୍ଲେନ ଦେଇଦେଲା କୋର୍ଟରେ କି ଏ ପଇସାଟା ଫେରଉନି, ପଇସାଟା ଫେରଉନି। ତେଣୁ ଯେତେବେଳେ କୋର୍ଟ ଜଜ ଡାକିଲେ, तेरा नाम क्या है? ନା ଭୋଲା। ପଇସା ଫେରେଇଛ? ନା ଆଜ୍ଞା, ମୁଁ ପଇସା ଫେରେଇଛି, ମତେ ରସିଦ ଦେଇଛନ୍ତି। ଏ ରସିଦଟା କୋଉଠି ରଖିଲ? ରଘୁନାଥ ପାଖରେ। କହିଲେ, ଆରେ ରସିଦ ତ ଲେଖା ହେଇଛି ତୁ ପଇସା ଦେଇନୁ ବୋଲି, ଆହୁରି ବାକି ଅଛି ବୋଲି। ନାଇଁ ଆଜ୍ଞା, ମୁଁ ପଇସା ଦେଇ ଦେଇଛି ସବୁ। ଆଚ୍ଛା, ତୁ ପଇସା ଦେଇ ଦେଇଛୁ, ତା ଆ ଭିତରେ କିଏ ଗବାହ ଅଛନ୍ତି, କିଏ ସାକ୍ଷୀ ଅଛନ୍ତି? ନା ହଁ, ନା ମେରେ ରଘୁନାଥ ଜି। ଆଚ୍ଛା, ତ ଜଜ୍ ଭାବିଲା ରଘୁନାଥ ଜି କିଏ ଗୋଟେ ତାର ସାଙ୍ଗ। ବୋଲେ ଠିକ ଅଛି, ତାହେଲେ ନେକ୍ସଟ ଡେଟ୍ ଦେଇଦେଲେ। ଯେମିତି ଡେଟ୍ ଚାଲିଛି, तारीख के बाद तारीख, तारीख के ऊपर तारीख, जज साहेब यही दिया चलता है, तारीख के बाद तारीख। ତେଣୁ ତାରିଖ ଦେଇଦେଲେ। ଯେତେବେଳେ ତାରିଖ ଦେଇଦେଲେ, ଆଉ ଗୋଟେ ବର୍ତ୍ତମାନ ସମନ ପଠାଗଲା ଏ ଗବାହ ହବ ସାକ୍ଷୀ ପାଇଁ ରଘୁନାଥ ନାଁରେ, ରଘୁନାଥ ସମନ ପଠାଗଲା। ଆଚ୍ଛା, ଯିଏ ଚୌକିଦାର, ଗାଁ ଗହଳିର କଥା ଆଜ୍ଞା, 50-60 ବର୍ଷର ପୂର୍ବରୁ କଥା, 100 ବର୍ଷ ବି ହେଇଯାଇଥାଇପାରେ। ତ ସେ ଖୋଜି ଚାଲିଲା କି ରଘୁନାଥ କିଏ ଅଛନ୍ତି? ନା, କେହି ତ ରଘୁନାଥ ନାହାନ୍ତି ଏ ଗାଁରେ, ଛୋଟିଆ ଗାଁଟେ, ଜନପଦ ଥିଲା, ରଘୁନାଥ କେହି ନାହାନ୍ତି। ହଁ, ଗୋଟେ ରଘୁନାଥ ମନ୍ଦିର ଅଛି, ରଘୁନାଥ ମନ୍ଦିର ଅଛି ନା। ଆଚ୍ଛା, ଗଲା तो रघुनाथ मंदिर के नाम पर रघुनाथ के से କହୁଛେ रघुनाथ के नाम पर समन है। ଆଚ୍ଛା, ଠିକ ଅଛି। ସେ ବର୍ତ୍ତମାନ ବ୍ରାହ୍ମଣ ଯିଏ ଥିଲେ ସିଏ ନେଇଗଲେ। ସିଏ ନେଇକରି ଦେଖିଲେ କି ସମନ ଆସିଛି।
ଘଟଣାଟି ପଚାରିଲେ, ଏମିତି ସମନ କାହିଁକି ଆସିଲା? କେଉଟକୁ ପଚାରିଲେ, ମାନେ ଏଇ ଯୋଉ ଭୋଲାକୁ, ଆରେ ଭୋଲା, ନା ଦେଖନ୍ତୁ ମୁଁ ଏୟା ଏୟା କରିଛି ଆଉ ମତେ ବର୍ତ୍ତମାନ ଡେଟ୍ ଅଛି, ଯିବାକୁ ପଡିବ। ବ୍ରାହ୍ମଣ ମଧ୍ୟ ଆଜି ବହୁତ ଭାବରେ କହିଲା, ପ୍ରଭୁ, ଆପଣଙ୍କୁ ବହୁତ ଲୋକ ଚଢଉଛନ୍ତି, ମୁଁ ଜାଣିଛି, ସୁନା ଚଢଉଛନ୍ତି, ବସ୍ତ୍ର ଚଢଉଛନ୍ତି, ପ୍ରସାଦ ତ ପ୍ରତ୍ୟେକ ଦିନ ଚଢଉଛନ୍ତି, କିନ୍ତୁ ଆପଣଙ୍କର ମଧ୍ୟ ଏମିତି ଥିଲା କି ଗୋଟେ ସମନ ମଧ୍ୟ ଆପଣଙ୍କ ପାଖକୁ ଆସିବ, କିଏ ଜଣେ ସମନ ବି ଚଢେଇବେ। ହଉ ପ୍ରଭୁ, ଆପଣ ଲାଜ ରଖନ୍ତୁ ଆପଣଙ୍କର। ଆଜି କୋର୍ଟ ଯିବ, ରଘୁନାଥ ନାଁରେ ସମନ ଆସିଛି। ତେଣୁ ଆପଣ ହିଁ ଗବାହ ହେଇକି ଯିବେ। ବର୍ତ୍ତମାନ ଜଜ୍ ସାହେବ ଆସିଲେ, ଦିନ 10ଟା, କୋର୍ଟରେ ସେଠ ଅଛି। ସେଠ କହୁଛି ପଇସା ବାକି ଅଛି। ଭୋଳା କହୁଛି, ଆଜ୍ଞା ପ୍ରଭୁ, ପଇସା ମୁଁ ଦେଇଦେଇଛି। ଆର ଗବା କିଏ? ରଘୁନାଥ। ଚୌକିଦାର କହିଲେ, ରଘୁନାଥ ଆସିଛି? ଆଜ୍ଞା, रघुनाथ तो मेरे रघुनाथ कहीं पर भी है, हर जगह है। अरे ये इधर उधर की बातें मत करो, रघुनाथ है क्या? ना, हाँ, इसी जगह पर रघुनाथ है। ଭୋଳା କହୁଛି ରଘୁନାଥ ଅଛନ୍ତି ଏଇ ଜାଗା। ଚୌକିଦାର କହିଲେ, बुलाओ, रघुनाथ हाजिर हो, रघुनाथ हाजिर हो, रघुनाथ हाजिर हो। ଦେଖିଲେ ଗୋଟେ ବୁଢା ଲୋକଟେ, ସୁନ୍ଦର ତ୍ରିପଣ୍ଡ, ନୀଳ ବର୍ଣ୍ଣ, ଗୋଟେ ସୁନ୍ଦର ବସ୍ତ୍ର ମାନେ ଇଏ କରିଛି, ବୁଢା ଟିକେ ଆସିଛି ଏବଂ କହିଲା, ହଁ, ଇଏ ଭୋଲା ପଇସା ଦେଇଦେଇଛି। ଏବଂ ଏକ ଉଦ୍ଦୀପ୍ତ, ଯେମିତି ଭଗବାନ କୃଷ୍ଣଙ୍କର ବର୍ଣ୍ଣନ ଅଛି ଦଶମ ସ୍କନ୍ଧରେ, ଏ ଦଶମ ଅଧ୍ୟାୟରେ, ସେମିତି ଗୋଟେ ଉଦ୍ଦୀପ୍ତ ତେଜ ପ୍ରତାପ ଆସିଗଲା ହଠାତ୍। ସମସ୍ତଙ୍କର ମୁଖମଣ୍ଡ ଅନ୍ଧକାର ହେଇଗଲା। କିଏ ଦେଖିଲେ, କିଏ ଦେଖିପାରିଲେନି, କିଏ ମୂର୍ଚ୍ଛିତ ହେଇଗଲେ ବା ସେ ଅଦୃଶ୍ୟ ହେଇଗଲେ। ଏବଂ ଜଜ୍ ସାହେବ ବସିଥିଲେ, ବସିକି ହିଁ ତ ନେବାକୁ ପଡିବ। ଜଜ୍ ସାହେବ 40 ବର୍ଷର ଅଭ୍ୟାସରେ ଯାହାକୁ ହେଲେ ଯାହା ପଚାରି ଦେଇ ପାରିବେ। ତେଣୁ ବସିକି ସିଏ ପଚାରିଲେ। ତେଣୁ ହଠାତ୍ ଯେତେବେଳେ ଅନ୍ଧକାର ଆଉଥରେ ପ୍ରକାଶ ହେଇଗଲା, ସେ ବୃଦ୍ଧ ବ୍ୟକ୍ତିଟି ନାହାନ୍ତି। ଚୌକିଦାରକୁ ଡାକିଲେ, କହିଲେ, ଇଏ ଯୋଉ ବୃଦ୍ଧ ବ୍ୟକ୍ତି ଯିଏ ଆସିଥିଲେ, ସିଏ ସିଗ୍ନେଚର କରିଥିଲେ? ନାଇଁ ନାଇଁ ଆଜ୍ଞା, ଯିଏ ସମନର ସିଗ୍ନେଚର କରିଛନ୍ତି ସେ ହଉଛନ୍ତି ପଣ୍ଡିତ ବ୍ରାହ୍ମଣ। ତାହେଲେ ଯଦି ସେ ବ୍ରାହ୍ମଣ, ସେ ବ୍ରାହ୍ମଣଙ୍କର ନାଁ କଣ? ନା ବ୍ରାହ୍ମଣ ତ ଆଜ୍ଞା ତ୍ରିନାଥ। ତେଣୁ ବ୍ରାହ୍ମଣ ତ୍ରିନାଥ କରି ସିଗ୍ନେଚର କରିଥିଲା, କିନ୍ତୁ ଇଏ କିଏ? बोले, यही तो रघुनाथ है, मेरे बात तो क्यों नहीं मानते? बार बार तो बोल रहा हूं रघुनाथ है, रघुनाथ ने गवाह तो दे दिया आपको। बोले, तुम रहते कहाँ? ना रघुनाथ के पास रहते। रघुनाथ कहाँ रहते हैं? ना मेरे पास रहते हैं। अरे तुम क्या बोलते कुछ समझ में नहीं आता है। तुम रहते हो रघुनाथ के पास, रघुनाथ रहता है तेरे पास। चलो तुम्हारे वो रघुनाथ को देखने के लिए जाएंगे। ଜଜ୍ ଆସିଗଲେ, ମନ୍ଦିରକୁ ଆସିଗଲେ, भगवान राम को सुंदर रूप, यही तो मेरे रघुनाथ है। कितने बार बोलूं आपको, यही आए थे दर्शन देने के लिए, यही आए थे गवाह देने के लिए, यही ଆସିଥିଲେ। ମୁଁ ପ୍ରତ୍ୟେକ ଦିନ କଥାବାର୍ତ୍ତା କରୁଛି ସେଇ ରଘୁନାଥ ସହିତ। ଆପଣମାନେ ଉଚ୍ଚ ଶିକ୍ଷିତ, ଆପଣମାନେ ଇଂରେଜ ଜାଣିଛନ୍ତି, ଆପଣମାନେ ଚିହ୍ନି ପାରୁନାହାନ୍ତି, ମୁଁ ଆଉ କଣ କରିବି? ବାସ୍, ଜଜର ଆଖିରୁ ଲୁହ ବାହାରିଗଲା। କହିଲେ, ପ୍ରଭୁ, ଆପଣ ଆସିଥିଲେ ମୋର କୋର୍ଟକୁ, ସାରା ଜଗତ ଆପଣ ବସନ୍ତି ଆପଣ ରାଜସିଂହାସନରେ, ସାରା ଜଗତ ଆପଣଙ୍କ ଆଗରେ ଠିଆ ହେଲେ, ଆପଣ ଆସିଥିଲେ, କିନ୍ତୁ ମୁଁ ବସି ପଡିଥିଲି, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ଆଉ ଜୀବନରେ ଶପଥ କରୁଛି, ଜୀବନରେ ଆଉ ବସିବିନି, ଛାଡି ଦଉଛି ଏଇ ଜଜ୍। ବୃନ୍ଦାବନ ପଳେଇ ଆସିଲେ। ଭଗବାନଙ୍କୁ ପ୍ରତ୍ୟେକ ମନ୍ଦିରରେ, ପ୍ରତ୍ୟେକ ଜାଗାରେ ସେଇ କୃଷ୍ଣଙ୍କୁ ହିଁ ଦେଖୁଥାନ୍ତି, ସେଇ ରାମକୁ ହିଁ ଦେଖୁଥାନ୍ତି। ତେଣୁ ସମସ୍ତେ ପ୍ରଣାମ କରନ୍ତି, କହନ୍ତି ଜଜ୍ ସାହେବ ସନ୍ଥ। ତେଣୁ ଭଗବାନଙ୍କୁ ଯଦି କିଏ ଦେଖିବାକୁ ଥିବ, ସେ ଭୋଲା ହିଁ ଦେଖୁଥିଲା, ଆଉ ସେ ଜଜ୍ ସାହେବ ଭୋଲା ଯୋଗୁଁ ହିଁ ପରିବର୍ତ୍ତନ ହେଇଗଲେ। ତେଣୁ ସ୍ତ୍ରୀ ମାନେ, ଗୋପୀ ମାନେ କଥାବାର୍ତ୍ତା ହଉଛନ୍ତି କୃଷ୍ଣଙ୍କର କଥା। ସ୍ତ୍ରୀ ମାନେ, ଗୋପୀ ମାନେ କୃଷ୍ଣଙ୍କର କଥା କହୁଛନ୍ତି। ଦେଖ, ସେଇ ଧନ୍ୟ ସେମାନେ। କୋଉମାନେ କି ଯୋଉମାନେ ବାହା ହେଇଛନ୍ତି, ପଟରାଣୀ ମାନେ ଧନ୍ୟ। ସେଇ ବ୍ରଜମଣ୍ଡଳୀ ଗୋପିକା ନାମ ଧନ୍ୟ, ସେଇ ବଂଶ, ସବୁ କିଛି ଧନ୍ୟ। ତାପରେ କହୁଛନ୍ତି ଦେଖ କଣ କି ସ୍ୱୟଂବରରେ ଶିଶୁପାଳ ଆସିଥିଲା, ଅନେକ ରାଜା ମାନେ ଆସିଥିଲେ। ଗୋପୀମା, ହସ୍ତିନାପୁରର ସ୍ତ୍ରୀ ମାନେ ଭଗବାନ କୃଷ୍ଣଙ୍କର ଯୋଉ ଶୌର୍ଯ୍ୟ, ଯୋଉ ବୀର୍ଯ୍ୟ, ରୁକ୍ମିଣୀଙ୍କର ହରଣ କଥା ବର୍ଣ୍ଣନ କରୁଛନ୍ତି। ଭାବନ୍ତୁ, ସେ ଜଜ୍ ପ୍ରତ୍ୟେକ ମନ୍ଦିରରେ କେବଳ ସେଇ ଭଗବାନଙ୍କୁ ଦେଖୁଛନ୍ତି। ଭଗବାନ, ଆପଣ ବିରାଜମାନ ହେଇଛନ୍ତି, ମୁଁ କେତେ ଜୀବନରେ ଭୁଲ କଲି କି ମୁଁ ବସିଥିଲି, ଆପଣ ଠିଆ ହେଇଥିଲେ। ଆଉ ମୁଁ ଜୀବନରେ ବସିବିନି, ମୁଁ କେବଳ ଠିଆ ହେଇକି ଆପଣଙ୍କୁ ଦର୍ଶନ କରିବି, ଆପଣ ବସିଥାନ୍ତୁ। ଆମ ଜୀବନରେ ଏମିତି କୋଉ ଗୋଟିଏ ଘଟଣା ପରିବର୍ତ୍ତନ କରେଇଦବ। ଭକ୍ତିର ଯଦି ସରୋବର, ଭକ୍ତିର ଯଦି ଭାବନା, ଉଦ୍ରେକ, ଆପ୍ଲାବନ, ବନ୍ୟା ଧାରା ଆସିଯାଏ, ଜୀବନ ପରିବର୍ତ୍ତନ ହେଇଯିବ। ତେଣୁ ଗୋପୀ ହସ୍ତିନାପୁରର ମା ମାନେ, ହସ୍ତିନାପୁରର ସ୍ତ୍ରୀ ମାନେ କଥାବାର୍ତ୍ତା ହଉଛନ୍ତି, ଶୁଣ, ରୁକ୍ମିଣୀଙ୍କର ଭାଗ୍ୟ କେତେ ଏବଂ ରାଣୀ ମାନଙ୍କର ଭାଗ୍ୟ କେତେ। ଏ ତାଙ୍କରି ପୁତ୍ର ଅୟସର କାମଦେବ ସ୍ୱରୂପ ପ୍ରଦ୍ୟୁମ୍ନ, ଶାମ୍ବ ଆଦି କେତେ ଯେ ଭାଗ୍ୟବାନ ସତରେ। ଏତା ପରಂ ସ୍ତ୍ରୀତ୍ୱମପାସ୍ତପେଶଲಂ ନିରସ୍ତ ଶୌଚಂ ବତ ସାଧୁ କୁର୍ୱତେ ୟାସାಂ ଗୃହାତ୍ ପୁଷ୍କରଲୋଚନପତି ନ ଜାତ୍ୟପୈତ୍ୟାରିତିଭିର୍ହୃଦି ସ୍ପୃଶନ୍। ଏହିପରି ମହିମା ଭଗବାନଙ୍କର ଶୌର୍ଯ୍ୟ, ଭଗବାନଙ୍କର ବୀରତା କିଏ ବର୍ଣ୍ଣନ କରିପାରିବ? ଭଗବାନ କୃଷ୍ଣ ସାକ୍ଷାତ କମଲ ନୟନ, ତାଙ୍କର ପ୍ରିୟ ଚେଷ୍ଟା, ତାଙ୍କର ବସ୍ତୁ ସମସ୍ତଙ୍କୁ ଭେଟ କରିକି ଆନନ୍ଦରେ କେହି ହେଲେ ତାଙ୍କୁ ଛାଡିବା ପାଇଁ ଚାହାନ୍ତିନି। ଏହିପରି ଭାବରେ ହସ୍ତିନାପୁରର କହୁଛନ୍ତି ସମସ୍ତ ସ୍ତ୍ରୀ ମାନେ। ଦେଖନ୍ତୁ, ଆମର ଜଗନ୍ନାଥ ଦାସ କଣ କହିଛନ୍ତି କିଛି 25 ନମ୍ବରରେ, 25 ନମ୍ବରରେ କହୁଛନ୍ତି କଣ? ଦୁଷ୍ଟ କ୍ଷତ୍ରିୟ ଯେତେବେଳେ ଅଧର୍ମେ ଗ୍ରାସନ୍ତି ଶୟଲେ, ଏ ହରି ସତ୍ୱ ଗୁଣ ଧରି ନାନା ଶରୀରେ ଅବତରି, ଯଶ ବିସ୍ତାରି ଦୟା ସଙ୍ଗେ ସୁଖ ବିହାରୀ ଯୁଗ ଯୁଗେ। ଯେତେବେଳେ ଅଧର୍ମ ହେଇଯାଏ, ସେତେବେଳେ ଭଗବାନ କୃଷ୍ଣ ଅବତାର ନେଇକି ଆସନ୍ତି। ଯାଦବ କୁଳ ଏ ସଂସାରେ ଭାଗ୍ୟ କେରିବ ଗୋଚରେ, ପୁରୁଷୋତ୍ତମ ଶ୍ରୀପତି ଯେଣୁ ଯାଦବ ଉତ୍ପତ୍ତି, ଯାର ନିବାସ ମଧୁବନ ତେଣୁ ସ୍ୱଭାବେ ପୁଣ୍ୟତମ। ସେହିପରି ଭାବରେ ବର୍ଣ୍ଣନ କରୁଛନ୍ତି। ତାପରେ ରାଣୀ ମାନଙ୍କର କଥା କହୁଛନ୍ତି, ଏମିତି କଣ ସେମାନେ କେତେ ଯେ କରିଛନ୍ତି। 27 ନମ୍ବରରେ, କୃଷ୍ଣର ଯେତେ ପତିଗଣ ସେ ତ ସ୍ୱଭାବେ ଭାଗ୍ୟବାନ, ଯମ ନିୟମ ବ୍ରତ ସ୍ନାନ ଯଜ୍ଞ ତପସ୍ୟା ମହାଦାନ ସଂକଳ୍ପ କରି ଜନ୍ମାନ୍ତରେ ତାହାଙ୍କୁ କରିଛନ୍ତି ବରେ। ଯାହାଙ୍କ ଅଧର ଅମୃତ ପାନରେ ଗୋପାଇ ମୋହିତ, ନିତ୍ୟ ପିବନ୍ତି ସୁଖ ଭରେ, କେ ଭାଗ୍ୟବନ୍ତ ତାଙ୍କ ତୁଲେ। ଫିର ରୁକ୍ମଣୀ ସ୍ୱୟଂବର ଆଦି ବର୍ଣ୍ଣନ କରୁଛନ୍ତି। ଏହିପରି ବର୍ଣ୍ଣନ କରି ଯେତେବେଳେ ଭଗବାନ କୋଉଠି କୋଉଠି ଗଲେ, ବିଦାୟ ହେଇଗଲେ। ମୁଁ ଜଲ୍ଦି ବିଦାୟ କରିଦଉଛି, କାହିଁକି ନା ଦ୍ୱାରକାରେ ପ୍ରବେଶ କରିବା। କିନ୍ତୁ ଭଗବାନଙ୍କର ଆପଣ ଟିକେ ଜୋଗ୍ରାଫି ଯୋଉମାନେ ଟିକେ ଅନୁଭବ କରୁଛନ୍ତି, ବହୁତ ଲୋକଙ୍କ ନା ଜୋଗ୍ରାଫି ଭାରତ ବର୍ଷର ଧ୍ୟାନ ରଖନ୍ତୁ। ଭଗବାନ ହସ୍ତିନାପୁରରେ ମାନେ ଦିଲ୍ଲୀରେ ଅଛନ୍ତି, ଦ୍ୱାରକାକୁ ଯିବେ। ତ ଦ୍ୱାରକା ଗଲାବେଳକୁ ଅନେକ ରାଜ୍ୟ ପଡୁଛି, ତ ସବୁ ରାଜ୍ୟରେ ପ୍ରବେଶ କରୁଛନ୍ତି। କୁରୁଜାଙ୍ଗଲ, ପାଞ୍ଚାଳ ହେଲା, ସୁରସେନ, ଯମୁନାର ନିକଟବର୍ତ୍ତୀ ତଟବର୍ତ୍ତୀ ଯେତେ ବ୍ରହ୍ମାବର୍ତ୍ତ, କାନପୁର ଆଦି କହନ୍ତି। କୁରୁକ୍ଷେତ୍ରକୁ ଆସିଗଲେ ଭଗବାନ, କୁରୁକ୍ଷେତ୍ର ଆସିଲେ, ମତ୍ସ୍ୟ ଦେଶ ଆସିଗଲେ। କୁରୁକ୍ଷେତ୍ର ହରିୟାଣା, ପଞ୍ଜାବ ଆଦି ଦେଶ ମତ୍ସ୍ୟ ଦେଶ, ସାରସ୍ୱତ, ମରୁଧନ୍ୱ ଦେଶ, ସୌବୀର, ଆବୀର ଦେଶ ହେଇକିରି ଆନର୍ତ ଦେଶ ଗଲେ। ମାନେ ମହାରାଷ୍ଟ୍ର ହେଇକି ସୌବୀର, ଆନର୍ତ ଏସବୁ ହେଇକି, ଆନର୍ତ ମାନେ ଗୁଜୁରାଟ ଆସିଗଲେ, ତ ଆନର୍ତ ଦେଶ ଆସିଗଲେ। ତାପରେ ଏଇ ସମୟରେ ରଥର ଘୋଡା ମଧ୍ୟ ବହୁତ ଥକି ଯାଇଥିଲେ। ଆମର ଯେମିତି ମୋଗଲ ସମ୍ରାଟ ସମୟରେ ସେମାନେ ଯେତେବେଳେ ଯାତ୍ରା କରୁଛନ୍ତି, ଆମେ ଯୋଉଟା ପଟିଆଲାରେ ଅଛୁ ନା, ସିରହନ୍ଦ ଆମ ଖାସ ବାଗ ଅଛି, ସେଇଠି ସେ ରାତିରେ ଘୋଡା ସବୁ ଆଦି ସବୁ ସୈନ୍ୟମାନେ ସବୁ ରହନ୍ତି ମୋଗଲ ସାମ୍ରାଜ୍ୟ ବେଳକୁ। ଯେତେବେଳେ ଦିଲ୍ଲୀରୁ ଆସନ୍ତି, ଯାଆନ୍ତି ଅନ୍ୟାନ୍ୟ ଜାଗାକୁ, ଏଇ ଯୋଉ ପଟିଆଲା ପାଖରେ ସରହନ୍ଦ ବୋଲି ଅଛି, ତ ସେଇଠି ରହନ୍ତି। ସେମିତି ଭଗବାନ କୃଷ୍ଣ ମଧ୍ୟ ଗୋଟେ ପଡାପ କଲେ, ପଡାପ କରିକି ରହିଲେ ଏବଂ ରହିଗଲା ପରେ ଦେଶର ପଶ୍ଚିମ ଆନର୍ତ ଦେଶରେ ସେ ରହିଲେ। ମାର୍ଗରେ ସ୍ଥାନ ସ୍ଥାନ ପରେ ସମସ୍ତ ଉପହାର କରିକି ଆଣିଲେ ଏବଂ ସାୟଙ୍କାଳ ହେଲା ପରେ ଭୂମି ଉପରୁ ଉତରିଲେ ରଥରୁ, ରାତିରେ ରହିଲେ ଜଳାଶୟରେ। ଏହିପରି ଭାବରେ ଭଗବାନ ସମସ୍ତଙ୍କୁ ଖୁସି ଦେଲେ। ରାସ୍ତାରେ କଣ କଲେ? ଲୋକଙ୍କର ବିରହ ବେଦନା ମଧ୍ୟ ଶୁଣିଲେ, କାହାର କୋଉ କଷ୍ଟ, କାହାର ଦୁଃଖ ସବୁ ଦେଲେ। ତାପରେ ଯୋଉଠି ରାକ୍ଷସ ମାନଙ୍କୁ ମାରିବାକୁ ଥିବ, ସେଠି ପାଞ୍ଚଜନ୍ୟ ଶଙ୍ଖ ବଜେଇଲେ, ପାଞ୍ଚଜନ୍ୟ ଶଙ୍ଖ ବଜେଇ ଦେଲେ ଏବଂ ସୁନ୍ଦର ଭଗବାନଙ୍କର ଯୋଉ ରୂପ, ମଧୁର ଗାନ। ଏକାଦଶ ଅଧ୍ୟାୟ ବର୍ତ୍ତମାନ ଆରମ୍ଭ କରନ୍ତୁ, ଦ୍ୱିତୀୟ ନମ୍ବର। ସଉଚ୍ଚକାଶେ ଧବଲୋଦରୀଦର ଉରୁକ୍ରମଶ୍ଚ ଶୋଷଣ ଶୋଣିମା ଦାଧ୍ୟାୟମାନା କରକଞ୍ଜ ସମ୍ପୁଟେ ଯଥାବ୍ଜଖଣ୍ଡେ କଲହଂସ ଉତ୍ସନଃ। ଅର୍ଥାତ୍ ଲାଲ ରଙ୍ଗର କମଳ ଉପରେ ଯେମିତି ରାଜହଂସ ଭଳିଆ ଭଗବାନ କୃଷ୍ଣଙ୍କର ମଧୁର ଗାନ ସମସ୍ତେ ଶୁଣୁଥାନ୍ତି। ଭଗବାନଙ୍କର ଓଠରୁ ଯୋଉ ଲାଲିମା, ଭଗବାନଙ୍କର ଯୋଉ ସୁନ୍ଦର ବର୍ଣ୍ଣ, ଶ୍ୱେତ ବର୍ଣ୍ଣର ଶଙ୍ଖ ବଜେଇଲେ ଏତେ ବଢିଆ ଲାଗୁଥିଲା ବୋଲି ବର୍ଣ୍ଣନ କରିଛନ୍ତି। ତାପରେ କଣ ହେଇଛନ୍ତି? ପ୍ରବେଶ କରୁଛନ୍ତି କୋଉଠି? ଭଗବାନଙ୍କର ବର୍ଣ୍ଣନ କରୁଛନ୍ତି କି ମୁଖମଣ୍ଡଳ କେମିତିଆ। କୋଉ ନମ୍ବର ଶ୍ଲୋକରେ? କି 5 ନମ୍ବର ଶ୍ଲୋକରେ, ପ୍ରୀତ୍ୟୁତ୍ଫୁଲ୍ଲ ମୁଖା ପ୍ରୀଚୁଃ ହର୍ଷ ଗଦ୍ଗଦୟା ଗିରା ପିତରಂ ସର୍ବସୁହୃଦಂ ଅବିତାରମିବାର୍ଭକାଃ। ଅର୍ଥାତ୍ ବାଳକ ଯେମିତି ନିଜ ପିତାର ତୋତଲି ଭାଷା କହୁଛନ୍ତି, ସେମିତି କୃଷ୍ଣଙ୍କର ସ୍ତୁତି କରିକିରି ତୋତଲି ଭାଷାରେ ସମସ୍ତେ କହୁଛନ୍ତି। କଣ? 6 ନମ୍ବରରେ ଦେଖନ୍ତୁ, ନତାସ୍ମତେ ନାଥ ସଦାଙ୍ଘ୍ରି ପଙ୍କଜಂ ବିରିଞ୍ଚି ବୈରିଞ୍ଚ ସୁରେନ୍ଦ୍ର ବନ୍ଦିତಂ ପରାୟଣಂ କ୍ଷେମମିହେଚ୍ଛତାಂ ପରಂ ନ ୟତ୍ର କାଲ ପ୍ରଭବେत् ପରଃ ପ୍ରଭୁ ଭବାୟନସ୍ତ୍ୱं ଭବ ବିଶ୍ୱଭାବନ ତ୍ୱମେବ ମାତାଥ ସୁହୃତ୍ପତି ପିତା ତ୍ୱं ସଦ୍ଗୁରୁର୍ନୋ ପରମं च दैवतं यस्यानुवृत्त्या कृतिनो विभूविम ଅହୋ ସନାଥା ଭବତା ସ୍ମ ୟଦ୍ୱୟं ତ୍ରୈବିଷ୍ଠମାନାପମିଦୂରଦର୍ଶନम् ପ୍ରେମ ସ୍ମିତା ସ୍ନିଗ୍ଧ ନିରୀକ୍ଷଣାନନಂ ପଶ୍ୟେମ ରୂପಂ ତବ ସୌରଭ ସୌଭଗಂ ୟରାମ୍ବୁଜାକ୍ଷାପସସାର ଭୂଭବାନ୍ କୁରୁନ୍ମଧୁନ୍ବାତ ସୃହଦୃକ୍ଷୟା ତତ୍ରାବ୍ଦକୋଟି ପ୍ରତିମା କ୍ଷଣୋ ଭବେत् ରବିಂ ବିନାକ୍ଷଣୋରିବନସ୍ତବାଚ୍ୟୁତ। ସମସ୍ତେ ଦ୍ୱାରକା ଯେତେବେଳେ ପ୍ରବେଶ କଲେ, ସ୍ତୁତି କେମିତି କରୁଛନ୍ତି? ପ୍ରଭୁ, ଆପଣଙ୍କର ଚରଣ କମଳକୁ ଆମେ ସମସ୍ତେ ପ୍ରଣାମ କରୁଛୁ। ଯାହାର ବନ୍ଦନା ବ୍ରହ୍ମା ଶଙ୍କର ଆଦି କରୁଛନ୍ତି, ଇନ୍ଦ୍ର ମଧ୍ୟ କରୁଛନ୍ତି, ସମସ୍ତେ ଯାହାଙ୍କର ଶରଣରେ ଯାଆନ୍ତି, ଆପଣ ହିଁ ସମସ୍ତଙ୍କର ଶରଣ, ଆଶ୍ରୟ ସ୍ଥଳ। ଯାହାର ଶରଣରେ ଜଳ ଦେଲେ ଗଲେ ମାତ୍ରେ କାଳ ମଧ୍ୟ କିଛି କରିପାରେନି, ସେଇ ପ୍ରଭୁ ହିଁ ଆପଣ, ଆମର ହିଁ ସଦ୍ଗୁରୁ, ଆପଣ ହିଁ ଆମର ପରମ ଆରାଧ୍ୟ। ଆପଣଙ୍କର ଚରଣର ସେବାରେ ଆମର ଜୀବନ ଧନ୍ୟ ହେଇଯାଉଛି। ଏଣୁ ଆମେ ଆପଣଙ୍କୁ ପାଇକି ସନାଥ ହେଇଯାଇଛି ପ୍ରଭୁ। ଆପଣଙ୍କ ଅନୁଭବ ସୌନ୍ଦର୍ଯ୍ୟ ପ୍ରତ୍ୟେକ ଦିନ ଆମେ ଦର୍ଶନ କରିବା ପାଇଁ ଚାହୁଁଛୁ। କେତେ ସୁନ୍ଦର ମୁଖ ଆପଣଙ୍କର, ପ୍ରେମବନ ଚିତବନ ମୁସ୍କାନ ଆପଣଙ୍କର ଅଧର ମୁଖ। ଆପଣଙ୍କ ଦର୍ଶନରେ ଦେବତା ମାନେ ମଧ୍ୟ ଦୁର୍ଲଭ। ଆପଣ ବନ୍ଧୁ ବାନ୍ଧବଙ୍କ ସହିତ ହସ୍ତିନାପୁର ଯେତେବେଳେ ମଥୁରା ଯାଉଛନ୍ତି ନା ପ୍ରଭୁ, ଆମ ମାନଙ୍କୁ ବହୁତ କଷ୍ଟ ହଉଛି। ସ୍ତ୍ରୀ ମାନେ କହୁଛନ୍ତି, ପାଟରାଣୀ ମାନେ କହୁଛନ୍ତି, 16,000 ରାଣୀ ମାନେ କହୁଛନ୍ତି, ପ୍ରଭୁ ଆମକୁ ଜାଣିଛନ୍ତି କେମିତି ଲାଗୁଛି ନା କଣ ନା ଗୋଟେ ଗୋଟେ କ୍ଷଣ ୟୁଗ କ୍ଷଣ ତ୍ରୁଟି ତ୍ରୁଟିୟାତେ ୟୁଗମ। ଗୋପୀ ମାନେ ମଧ୍ୟ ବିରହ ଗୋପୀରେ ଗାଉଛନ୍ତି, ପ୍ରଭୁ ଆଉ ଆମକୁ ସତାଅନି। ଇଏ ହଉଛି ପ୍ୟାରର ଲକ୍ଷଣ। ଜଣେ ଯଦି ଜଣଙ୍କ ପାଖକୁ ଆସିବେ, କହିବେ ନା କେବେ ଆସୁଛନ୍ତି? ନା ଡିସେମ୍ବର। ବହୁତ ଲେଟ୍ ହେଇଯାଉଛି, ଜଲ୍ଦି ହେଇଯାଉଛି। ଇଏ ହଉଛି ପ୍ୟାରର ଲକ୍ଷଣ। ତେଣୁ ଭଗବାନ ଏଠି କହୁଛନ୍ତି, ଭଗବାନଙ୍କ ପାଇଁ ଗୋପୀ ମାନେ ରାଣୀ ମାନେ କହୁଛନ୍ତି କି ପ୍ରଭୁ, ଗୋଟେ କ୍ଷଣ ମଧ୍ୟ ଆମମାନଙ୍କ ପାଇଁ କଣ ହଉଛି, ଯୁଗ ଯୁଗ କୋଟି କୋଟି ବର୍ଷ ଲାଗୁଛି। ଆପଣଙ୍କ ବିନା ଆମର ଏମିତି ଦଶା। କେମିତି ଦଶା? ଯେମିତି ପ୍ରକାଶ ବିନା ଆଖି। ଆଖି ଅଛି କିନ୍ତୁ ପ୍ରକାଶ ନାହିଁ। ହବ କି? ଆଖି ଅଛି କିନ୍ତୁ ପ୍ରକାଶ ନାହିଁ, ପ୍ରଭୁ ହେଇପାରୁନି। ସେମିତି ପ୍ରଭୁ ଭଗବାନ କୃଷ୍ଣଙ୍କର ମୁଖରୁ, କୃଷ୍ଣ ଏଇ ପ୍ରଜାମାନଙ୍କର ମୁଖରୁ, ରାଣୀମାନଙ୍କର ମୁଖରୁ, ସମସ୍ତଙ୍କର ମୁଖରୁ ଶୁଣିଲେ। ଏଇଟା ହଉଛି ପ୍ରଜାଙ୍କର କଥା। ପ୍ରଜାମାନେ ଏତେ ସୁନ୍ଦର କହୁଛନ୍ତି, ଭାବନ୍ତୁ ପ୍ରଜାମାନେ ଏତେ ଭଲ ପାଉଛନ୍ତି, ତାହେଲେ ରାଣୀମାନେ ଆଉ ଯୋଉମାନେ ମା ବାପା, ଭଗବାନ କୃଷ୍ଣ ତ ପ୍ରଥମେ ମା ବାପାଙ୍କ ପାଖକୁ ଯାଉଛନ୍ତି। ତେଣୁ ଯେତେବେଳେ ଏମିତି କହୁଛନ୍ତି, ନଗରଟା କେମିତି ସଜା ହେଇଥିଲା, ଯେମିତି ନାଗ ଲୋକ ସଜା ହେଇଥିଲା ପାତାଳପୁରୀରେ, ସେମିତି ଭଗବାନଙ୍କର ଆଗମନ ଶୁଣିକି ଆଗରୁ ତ ଖବର ଦିଆହେଇଛି, ଦୂତକୁ ପଠେଇଛନ୍ତି, ଦ୍ୱାରକା କେମିତି ସାତଟା ବଂଶ ମୁଁ କହିଥିଲି ଆପଣଙ୍କୁ, କଣ କଣ ନା ମଧୁ ବଂଶ, ସେଥିପାଇଁ ମାଧବ ହେଇଛି ମଧୁବଂଶ, ମଧୁବଂଶ, ଭୋଜ ବଂଶ, ଦଶାର୍ହ ବଂଶ, ଅରହ ବଂଶ, କୁକୁର ବଂଶ, କୁକୁରକୁ ସାତ୍ୱତ ବଂଶ କହନ୍ତି, ସାତ୍ୱତ କୋଲିନାମ, ଆଉ ଅନ୍ଧକ ବଂଶ, ବୃଷ୍ଣି ବଂଶ। ଏହିପରି ସାତଟା ବଂଶରେ ଭଗବାନ କନେକ୍ସନ। ତେଣୁ ବୃଷ୍ଣି ବଂଶ, ଯଦୁ ବଂଶ ଆଦି ସବୁ। ତ ଯେହିପରି ଭାବରେ ପ୍ରଭୁ ଏଇ ସାତଟା ବଂଶ ଅଛି, ପୁରୀ ସମସ୍ତ ଋତୁରେ ଭରପୂର୍ଣ୍ଣ, ପବିତ୍ର ବୃକ୍ଷ ଫୁଲ, ଯେମିତି ବର୍ତ୍ତମାନ ସମୟରେ ସୁନ୍ଦର ବର୍ଣ୍ଣନ ରହିଛି, ସ୍ଥାନ ସ୍ଥାନ ପରେ ଉଦ୍ୟାନରେ ଫଳର ଯୁକ୍ତ ପୁଷ୍ପ ବାଟିକା, କ୍ରୀଡ଼ାବନ, ମଝିରେ ମଝିରେ କମଳ ଯୁକ୍ତ ସରୋବର ମଧ୍ୟ ଖୁସି ଥିଲା। ତାପରେ ନଗରରେ ଫାଟକରେ, ଦରବାଜାରେ, ସଡ଼କ ଉପରେ ସୁନ୍ଦର ବନ୍ଦନବାର ଯୋଉ ଝାଲର ଥାଏ, ଯୋଉ ତୋରଣ ଥାଏ ଏବଂ ଚାରୋର ଚିତ୍ର ବିଚିତ୍ର ହେଇଥିଲା, ଧ୍ୱଜା ଲଗା ହେଇଥିଲା। ଯେମିତି ଆମ ରାମନବମୀ ବେଳକୁ, କୌଣସି ଗୋଟେ ଫଙ୍କସନ ବେଳକୁ ଯେମିତି ହୁଏ। ଏବେ ତ ସବୁ ଜିନିଷ, ସବୁ ଗାଁ, ସବୁ ଜାଗା ପଲିଟିସାଇଜ ହେଇଯାଇଛି। କେବଳ ସେ ପଲିଟିକ ରାଜାମାନଙ୍କ, ରାଜନୀତି ମାନଙ୍କର ହିଁ ଝଣ୍ଡା। କିନ୍ତୁ ଗୋଟେ ମନ୍ଦିର ଯାଆନ୍ତୁ, ରାମନବମୀ ଦେଖନ୍ତୁ, ସେ ଭଗବାନ ଆମର ଯୋଉ ଦୁର୍ଗା ପୂଜା ବେଳକୁ ଯୋଉ ବର୍ଣ୍ଣନ, ସେଇଟାକୁ ଚିନ୍ତନ କରେ। ଧ୍ୱଜା ପତାକା ସ୍ଥାନ ଉପରେ କୌଣସି ମାନେ କହୁଛନ୍ତି ଗରମ ହିଁ ନାହିଁ, ସବୁ ବ୍ୟବସ୍ଥା ଏତେ ସୁନ୍ଦର, ଛାଇ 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 ଅଛି, ଯିଏ ବି ରହିପାରିବେ। ରାଜମାର୍ଗ, ଅନ୍ୟାନ୍ୟ ସଡ଼କ, ବାଜାର, ଚୌକ ସବୁ ଝାଡୁ କରିକି ପାଣି ଦେଇକି, ଯେମିତି କି ଜଣେ ମେଇନ ଆମ ଭାରତ ବର୍ତ୍ତମାନ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ବା ଆମର ଜଗନ୍ନାଥ ପୁରୀରେ ଯେତେବେଳେ ହୁଏ, ଜଗନ୍ନାଥ ପୁରୀରେ ରଥଯାତ୍ରା ବେଳକୁ ହୁଏ, ତିରୁପତି ବା କୌଣସି ଫଙ୍କସନରେ ଯେମିତି ସାଜସଜ୍ଜା ହେଇଥାଏ, ସେମିତି ଏଠି ସାଜସଜ୍ଜା ହେଇଯାଇଥିଲା ଭଗବାନଙ୍କର ସ୍ୱାଗତ ପାଇଁ। ଫଳ ଫୁଲ ଅକ୍ଷତ ଚାରୋର ହେଇଯାଇଥିଲା ଏବଂ ପ୍ରତ୍ୟେକ ଘରେ କଳସ, ଯେମିତି ପୂର୍ଣ୍ଣ କୁମ୍ଭ ରହେ, କଳସ ଥାଏ, ଦହି, ଅକ୍ଷତ, ଫଳ ଆଉ ଜଳର ଭରିଥିବା ଭରା ହେଇଥିବା କଳସ, ପୂର୍ଣ୍ଣ କୁମ୍ଭ ଯାହା କୁହନ୍ତି, ଦୀପ ଧୂପ ସଜା ଦିଆଯାଏ। ମୁଁ ଜାଣିଛି, ଯେତେବେଳେ ମୁଁ ଗୋଟେ ଗାଁରେ ଗଲି, ତାଲଚେର ପାଖରେ ଗୋଟେ ସୁନ୍ଦର ଗାଁଟି, ବାସ୍ 1 କିଲୋମିଟର ଦୂରରୁ ମତେ କହିଥିଲେ, ଭାଗବତ ପାଇଁ ଯାଇଥିଲି ମୁଁ, ମତେ କହିଥିଲେ, "ସ୍ୱାମୀଜୀ, ଦୟାକରି କାରରୁ ଟିକେ ଓହ୍ଲି ପଡିବେ।" ହଉ, ଆଉ ଘଣ୍ଟାଟେ ସଂକୀର୍ତ୍ତନ ହବ ଲୋକ। ମୁଁ ଚପଲ ବନ୍ଦ କଲି, ଜୋତା ପିନ୍ଧିଥାଏ, ତାକୁ କାର ଓହ୍ଲେଇଲୁ। ଦେଖିଲେ ପ୍ରତ୍ୟେକ ଘରେ, ଗାଁ ଘର ଆଗରେ ଲଗା ହେଇଛି। ଗାଁର ଇଏ ବିଶେଷତା, ପ୍ରତ୍ୟେକ ଜାଗାରେ। ସାଉଥ ବଲଣ୍ଡା ପାଖରେ ଗୋଟେ ଗାଁଟେ ଅଛି, ତ ସେଇଠି ସୋ ପ୍ରତ୍ୟେକ ମୁଁ ଯାଇଛି ପ୍ରାୟ 2-3 ଥର, ଗଜପତି ମହାରାଜଙ୍କୁ ନେଇକି ଯାଇଥିଲି ମତେ ସେଇଠି ଭାଗବତ ମୋର ପ୍ରବଚନରେ। ତ ପ୍ରତ୍ୟେକ ଘର ଆଗରେ ଆମର ଗୋବର ଲିପା ହେଇଛି, ଝୋଟି ଦିଆହେଇଛି, ଝୋଟି ମନେ ପକାନ୍ତୁ, ଏବଂ ପୂର୍ଣ୍ଣ କୁମ୍ଭଟେ ଅଛି ଏବଂ ଚାଉଳ ଥିବ ଏବଂ ଆଜ୍ଞା ହଳଦୀ ପାଣି। ଆଉ କେତେ ଜଣ ମା ମାନେ ଆଉ ଅପେକ୍ଷା କରିବେନି, ପୁରା ହଳଦୀ ପାଣି। ଶୀତ ଦିନ ଯଦି ହେଇଥିବ ଆହୁରି ଅସୁବିଧା। ହଳଦୀ ପାଣିରେ ଗୋଡ ଧୋଇବେ। କିଏ ହୁଳୁ ହୁଳି ଯୋଉ କରନ୍ତି, ହୁଳୁ କରନ୍ତି, ବଢିଆ ସୁନ୍ଦର ହବ ନା। ତାପରେ ଓ ଯୋଉ ଅକ୍ଷତ ଧରି ପକେଇବେ, ଫୁଲ ପକେଇଥାନ୍ତି। ତ ମୁଁ ସେତେବେଳେ ଭଗବାନ କୃଷ୍ଣଙ୍କୁ ମନେ ପକଉଥାଏ, ଭଗବାନ ଆପଣଙ୍କର ଯେତେବେଳେ ପ୍ରବେଶ କରୁଥିଲେ ବୃନ୍ଦାବନରେ, ହସ୍ତିନାପୁରରେ, ମୁଖ୍ୟତଃ ଦ୍ୱାରକାରେ, କି ସ୍ୱାଗତ ହଉଥିଲା। ଏଇଠି ହଉଛି ସ୍ନେହ ଶ୍ରଦ୍ଧା ସ୍ୱାଗତ ହଉଛି। ସ୍ୱାଗତ ହେଇଗଲା ପରେ କଣ ସମସ୍ତେ କଣ କରୁଛନ୍ତି କିଏ? ତାପରେ ବସୁଦେବ, ଅକ୍ରୁର, ଉଗ୍ରସେନ, ବଳରାମ, ପ୍ରଦ୍ୟୁମ୍ନ, ଚାରୁଦେଷ୍ଣ, ଜାମ୍ବବନ୍ତୀ ନନ୍ଦନ, ଶାମ୍ବ, ସମସ୍ତଙ୍କ ଭିତରେ ଏକ ଉଲ୍ଲାସ ଆସିଯାଉଥିଲା। ସବୁ କରୁଥିଲେ, ୟା କର, ସେୟା କର। ଯିଏ ଖାଇବା ପିଇବା ସବୁ ଛାଡ଼ିଦେଲେ। ଯେମିତି ଗୋପୀମାନେ ମଧ୍ୟ ଭଗବାନ କୃଷ୍ଣଙ୍କର ମୁରଲୀ ସ୍ୱନ ଶୁଣିକି କିଏ ଖାଉଥିଲା, କିଏ ଖୁଆଉଥିଲା, କିଏ କ୍ଷୀର କରୁଥିଲା, କିଏ ଡ୍ରେସିଂ ପେଣ୍ଟିଂ ହଉଥିଲା, କିଏ ପୁଅ ଛୁଆମାନଙ୍କୁ ଖୁଆଉଥିଲେ, କିଏ ଶାଶୁମାନଙ୍କୁ ତେଲ ଲଗାଉଥିଲେ, ସବୁ କାମ ଛାଡ଼ି ଦେଇଛନ୍ତି। ସେମିତି ଏଇଠି ସବୁ ନିଜ ନିଜ କାମ ଛାଡ଼ି ଦେଇକି ପଳେଇ ଆସିଲେ। ପ୍ରେମରେ ତାଙ୍କର ହୃଦୟ ଆସିଗଲା, ମଙ୍ଗଳ ଶକୁନ ହେଇଗଲା। ଗଜରାଜରେ ଯେମିତି ସ୍ୱସ୍ତିପାନ ମାଙ୍ଗଳିକ କଲେ, ଶଙ୍ଖ ତୁରହି ବାଜି ଆସିଲା, ବେଦଧ୍ୱନି ହେଲା ଏବଂ ପୁଷ୍ପ ବୃଷ୍ଟି ହେଲା। ଓମ୍ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ। ପୁଷ୍ପବୃଷ୍ଟି। ଭଗବାନ ଶୋଭନ ପୁଷ୍ପବୃଷ୍ଟି କରାଅ। ଓମ୍ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସ ଭୂମିं ବିଶ୍ୱତୋ ଭୃତ୍ୱା ଅତ୍ୟତିଷ୍ଠଦଶାଙ୍ଗୁଲम् ପୁରୁଷ ଏବେଦଗं ସର୍ବं यद्भूतं यच्च भव्यम् ଉତମୃତତ୍ୱସ୍ୟେଶାନଃ यदन्नेनातिरोहति एतावानस्य महिमा अतो जायागस्य पुरुषः पादोऽस्य विश्वाभूतानि। बोल वृंदावन बिहारी लाल के जय। ଏହିପରି ଭାବରେ ଅରିଜିନାଲ, ଏହିପରି ଭାବରେ ଭଗବାନଙ୍କର ସୁନ୍ଦର ସ୍ୱାଗତ ହେଇଗଲା, ବେଦଧ୍ୱନି ହେଲା, ସମସ୍ତେ ଖୁସି ହେଇଗଲେ। ଏବଂ ରଥ ଉପରେ ଯୋଉ ଭଗବାନ କୃଷ୍ଣ ଦରବାର ହେଇଥିଲେ, ସମସ୍ତେ ଦେଖିବା ପାଇଁ ଦୌଡ଼ି ଆସିଲେ। ରାଜଧାନୀର ସ୍ତ୍ରୀ ମାନେ, ବାରାଙ୍ଗନା ମାନେ, ପିଲାମାନେ, ପୁଅମାନେ ଆଉ ଭଗବାନଙ୍କର ସୁନ୍ଦର ରୂପ ଦେଖିକି ଖୁସି ହେଇଗଲେ। ନଟ ମାନେ ନାଚିବାକୁ ଲାଗିଲେ ଏବଂ ଗାନ କରିବାକୁ ଲାଗିଲେ, ମାଗଧ ବନ୍ଦୀ ଜନ ସ୍ତୁତି କରିବାକୁ ଲାଗିଲେ। ଭଗବାନ କୃଷ୍ଣ ସାଙ୍ଗେ ସାଙ୍ଗେ ଉଲ୍ଲେଖ କାହା ସହିତ କେମିତି ବ୍ୟବହାର କରିଛନ୍ତି ଭଗବାନ ରାମ ଯେତେବେଳେ ପ୍ରବେଶ କରୁଛନ୍ତି ନା ବନବାସ ପରେ, ସେତେବେଳେ ବଶିଷ୍ଠ ଗୁରୁଙ୍କୁ ପ୍ରଣାମ କରୁଛନ୍ତି, କାହାକୁ ଆଲିଙ୍ଗନ କରୁଛନ୍ତି, ମା ମାନଙ୍କୁ ପ୍ରଣାମ କରୁଛନ୍ତି, ଯାହାର ଯେମିତି ଦରକାର। ଏଇଠି ମଧ୍ୟ ସେମିତି ଯିଏ ଯେମିତି ଇଚ୍ଛା କରିଥିଲେ ନା, କାହାକୁ ମୁଣ୍ଡ ଝୁକେଇ ପ୍ରଣାମ କରୁଛନ୍ତି। ସ୍ୱୟଂ 23 ନମ୍ବର, 11 ଅଧ୍ୟାୟର 23 ନମ୍ବର। ସ୍ୱୟଂ ଚ ଗୁରୁଭି ବିପ୍ରୈଃ ସଦାରୈ ସ୍ଥବିରୈରପି ଆଶୀର୍ଭିୟୁଜ୍ୟମାନନ୍ୟୈଃ ବନ୍ଦିଭିୟଶ୍ଚ ବିଶ୍ୱତ୍ପୁରಂ ରାଜମାର୍ଗಂ ଗତେ କୃଷ୍ଣେ ଦ୍ୱାରକାୟା କୁଲସ୍ତ୍ରିୟଃ କର୍ମ୍ୟାନ୍ୟାରୁରୋହୁ ବିପ୍ର ତଦୀକ୍ଷଣ ମହୋତ୍ସବ। କାହାକୁ ପ୍ରଣାମ କରୁଛନ୍ତି, କାହାକୁ ଟିକେ ହସି ଦଉଛନ୍ତି, କାହାର ଟିକେ ହାତ ଧରି ଦଉଛନ୍ତି, କାହାକୁ ଟିକେ ଆଲିଙ୍ଗନ କରୁଛନ୍ତି, କାହାକୁ ମୁସ୍କୁରେଇ ଦେଉଛନ୍ତି, କାହାକୁ କେବଳ ପ୍ରେମ ଦୃଷ୍ଟିରୁ ଦେଖୁଛନ୍ତି। ଯୋଉ ମା ମାନେ ଖିଡକି ଉପରେ ଥିବେ ଦେଖୁଥିବେ, ତାଙ୍କୁ ଟିକେ ଜଷ୍ଟ ପ୍ରେମ ଦୃଷ୍ଟିରେ ଦେଖିଲେ। ଯୋଉ ମା ମାନେ, ଯୋଉ ପୁଅ ମାନେ ବା ପୁରୁଷ ମାନେ ପାଖକୁ ପଳେଇ ଆସିଥିବେ, ଯୋଉ ବୃଦ୍ଧା ବୃଦ୍ଧା ମା ମାନେ ଲଜ୍ଜା ଫଜ୍ଜା ଛାଡିକି କୃଷ୍ଣଙ୍କୁ ଧରିକି ଚାହୁଁଥିଲେ ପୁଅ ଭଳିଆ। ଗୋଟେ ଜାଗାରେ ଜଣେ, ମୁଁ 83ରେ ଯେତେବେଳେ ବ୍ରହ୍ମଚାରୀ କୋର୍ସ କରିଥିଲି, ସେତେବେଳେ ସେଇ ମା ଆମର ଗୁରୁଦେବଙ୍କର କ୍ୟାମ୍ପ ପାଇଁ ଆସିଥିଲେ ବହୁତ ଲୋକ। ତ ସେତେବେଳେ ମୁଁ ଛୋଟ ଥିଲି, 83, ମାତ୍ର 18 ବର୍ଷର ଛୁଆ। ସେତେବେଳେ ମତେ ସବୁ ଇଣ୍ଟରଭ୍ୟୁ କରିଥିଲେ ସେ ମା ଜଣ। ସେ ମା ଜଣକୁ ବହୁତ ଭଲ ପାଆନ୍ତି। ପୁଣି ଏବେ ଯେତେବେଳେ କୋଉ ସନ୍ନ୍ୟାସ ହେଇଗଲା ପରେ ମଧ୍ୟ ମୁଁ ଗୋଟେ ପ୍ରବଚନରେ ଯାଇଥିଲି ଭାଗବତ, ଅନ୍ୟାନ୍ୟ ଟିକେ ୟଙ୍ଗ ଡିଭୋଟି ମାନେ ଅଛନ୍ତି ଚିନ୍ମୟ ମିଶନର, ଆଉ ଇଏ ଆସିଲେ ବୃଦ୍ଧା, ଇଏ ଆସିକି ପୁରା ମତେ କୋଳେଇ ଦେଲେ। କୋଳେଇକି ଇଭେନ୍ ଆମକୁ ଲାଜ ଲାଗିଲା। ମୁଁ ଦେଖ, ତମକୁ ଲାଜ ଲାଗିଲା, ତମ ମାନଙ୍କର ଭାବ ଅଲଗା, ତାଙ୍କର ମାଙ୍କର ଭାବ ଅଲଗା, ମତେ ଆଉ କିଛି କରିବାକୁ ନାହିଁ। ତେଣୁ ମୁଁ କେବଳ ଏତିକି ମନେ ପଡେ, ଏମିତି କହିଲି କଣ ନା, ଦେଖନ୍ତୁ ଯୋଉ ଭାବଟା ବେଳକୁ କୃଷ୍ଣଙ୍କ ସମୟରେ, ମୁଁ ତ ଭାଗବତ କହୁଛି, କୃଷ୍ଣଙ୍କ ସମୟରେ ଗୋପୀମାନେ ଯେତେବେଳେ ଆସୁଥିବେ ଅଲଗା ଅଲଗା ଭାବରେ, କୋଉ ବୃଦ୍ଧା ଗୋପୀମାନେ ସେମାନେ କୃଷ୍ଣଙ୍କୁ ଧରିକି ଆଲିଙ୍ଗନ କରିବା ପାଇଁ ଚାହୁଁଛନ୍ତି। ସେଇ ଯୋଉ ଭାବଟା ମନେ ପକାଅ ନା, କାହିଁକି ତମେ ଏଇ ମା ଏ ଶରୀର ଏଇ ସବୁ ଦେଖୁଛ? ମନେ ପକାଅ କୃଷ୍ଣ, ମନେ ପକାଅ ଭାବନା, ମନେ ପକାଅ କୃଷ୍ଣଙ୍କୁ ପ୍ରେମ କେମିତି କରୁଛନ୍ତି ଭଗବାନ ମାନେ ଗୋପୀମାନେ। ସେମିତି ଏଇଠି ମଧ୍ୟ କିଏ କେମିତି ଆସୁଛନ୍ତି। ରାମାୟଣ ତ ବର୍ଣ୍ଣନା ଅଛି, ଭଗବାନ ରାମ ଓ ଲକ୍ଷ୍ମଣ ଯାଉଥିଲେ ସେତେବେଳେ ଜନକପୁରୀରେ, ଏବଂ ଦି ତିନି ଜଣ ପିଲାମାନେ ଖେଳୁଥିଲେ। କହିଲେ କେତେ ସୁନ୍ଦର ହେଇଛନ୍ତି ନା ସିଏ, ଏ ଯୋଉ ଶ୍ୟାମଲ ବର୍ଣ୍ଣ ବହୁତ ସୁନ୍ଦର ହେଇଛନ୍ତି ନା। ହଁ, ଜଣେ କହୁଛି ମୋର ଧରିବା ପାଇଁ ଇଚ୍ଛା ହଉଛି, ମୋର ଦେଖିବା ପାଇଁ ଇଚ୍ଛା ହଉଛି, ମୁଁ ଛୁଇଁବା ପାଇଁ ଇଚ୍ଛା ହଉଛି। ତ ଜଣେ ଯିଏ ଟିକେ ଲଜ୍ଜାକୁଳ ସେ ଚୁପ୍ ରହିଲା, ଆଉ ଯିଏ ତେଜ ଅଛି ନା ସେ କହିବ ମୁଁ ଛୁଇଁବି, ଦେଖିବୁ, ଆଚ୍ଛା ବେଟ୍ କରିବା ନା, ହଁ ମୁଁ ଛୁଇଁବି। ଆରେ ବାବା, ତାଙ୍କ ସହିତ ଏତେ ସବୁ ରାଜରକ୍ଷୀ ମାନେ ଅଛନ୍ତି, ବଡ ବଡ ଲୋକ ଅଛନ୍ତି, ତୁ ଛୁଇଁବୁ ବାଡେଇ ପକେଇବେ ନା, ଦେଖ ନା ମୁଁ ଛୁଇଁବି। ଗଲା ପାଖକୁ ଗଲା, ପାଖକୁ ଗଲା, ପାଖକୁ ଗଲା। ଅନ୍ୟମାନେ ଭାବୁଛନ୍ତି ଦେଖିବା ଏଇ କେମିତି କରିବ। ସାଙ୍ଗେ ସାଙ୍ଗେ ଯେତେବେଳେ ଗଲା ଆଉ ଛୁଇଁ ଦେଲା, କହିଲେ ଶୁଣ ଶୁଣ ଶୁଣ, କଣ ଏଇଟା ହଉଛି ମୋ ଘରଟା। ତ ଘରଟା ଦେଖିବାକୁ ଗଲେ ଛୁଇଁବାକୁ ପଡିବ ନା, ବତେଇବାକୁ ପଡିବ। ତେଣୁ ଶୁଣ ଶୁଣ, ଏଇଟା ହଉଛି ମୋ ଘରଟା। ଭଗବାନ ରାମ ବି ଜାଣିଦେଲେ ଇଏ ଆର ପ୍ରୟୋଜନ ହଉଛି ମତେ ଛୁଇଁବା ପାଇଁ, କିନ୍ତୁ ବହୁତ ଚାଲାକ ପିଲାଟେ ଦେଖେଇଦେଲା। ସେମିତି ଭଗବାନଙ୍କୁ ଯିଏ ସ୍ନେହ ପ୍ରେମ କରୁଛି, ଆଉ ଯେତିକି ଡିଗ୍ରୀରେ ଭଗବାନଙ୍କୁ କଲା, କାହାର କାହାର ସବୁ ଡିଗ୍ରୀ ଅଛି, କିଏ କେମିତି ଡିଗ୍ରୀ, କିଏ କହିବ ମୁଁ ଏପଟେ ବି କରୁଛି ସେପଟେ ବି କରୁଛି ସେପଟେ, ପୂର୍ଣ୍ଣ 100% ନାହିଁ, ତାହେଲେ ହବନି। ଜଣେ କହିବ ମୁଁ ଏଇଠି ଆଜ୍ଞା ଦଉଛି, ସେଥିପାଇଁ ମୁଁ ଆପଣଙ୍କୁ ଦଉନି, ମୁଁ ଏଇଆ କରୁଛି ମୁଁ ଆପଣଙ୍କୁ କରୁନି, ମୁଁ ଆଜ୍ଞା ସେ ପ୍ରବଚନ ଶୁଣୁଛି ତେଣୁ ଆପଣଙ୍କ ପ୍ରବଚନ ଶୁଣୁନି, ମୁଁ ମର୍ଣ୍ଣିଂ ମର୍ଣ୍ଣିଂ 7 ଦିନ ପ୍ରବଚନ ଅନ୍ୟ ସ୍ୱାମୀଜୀଙ୍କର ଶୁଣୁଛି ତେଣୁ ଆପଣଙ୍କର ଶୁଣୁନି। ତେଣୁ ଡିଭିଜନ ହେଇଯାଉଛି ନା। ତେଣୁ ଯିଏ ପୂର୍ଣ୍ଣ ରୂପରେ ସମର୍ପିତ, ତ ଭଗବାନ କୃଷ୍ଣ ଦେଖୁଛନ୍ତି କିଏ କେମିତି ସମର୍ପଣ। ଯିଏ ଖିଡିକିରୁ ଦେଖୁଛନ୍ତି ଜଷ୍ଟ ହସିଦେଲେ, ଯିଏ ନମସ୍କାର କରୁଛନ୍ତି ଦୂରରୁ ଭଗବାନ ମଧ୍ୟ ନମସ୍କାର କରିଦଉଛନ୍ତି। ଯିଏ ଗୋପୀମାନେ ଏ ଦ୍ୱାରକାରେ ଯିଏ ସ୍ତ୍ରୀ ମାନେ ଆସୁଛନ୍ତି, ମା ମାନେ ଆସୁଛନ୍ତି, ଧରି ପକଉଛନ୍ତି, ତାଙ୍କୁ, ଯୋଉ ବୃଦ୍ଧ ମାନଙ୍କୁ ନିଜେ ଭଗବାନ ପ୍ରଣାମ କରୁଛନ୍ତି। ଯାହାର ଯେମିତି ଭାବ, ଯାହାର ଯେମିତି ଭାବ ସେମିତି ସେ କରୁଛନ୍ତି। କାହାକୁ ଆଶୀର୍ବାଦ, କାହାଠୁ ଆଶୀର୍ବାଦ ନଉଛନ୍ତି। ବ୍ରାହ୍ମଣ ବୃଦ୍ଧ ମାନେ ଆଶୀର୍ବାଦ ନେଲେ, ବନ୍ଦୀଜନ ବିରଦାବଳୀ ଗାଇଲେ। ଭଗବାନ କୃଷ୍ଣ ନଗରରେ ପ୍ରବେଶ କଲେ। ପ୍ରଥମେ ତାଙ୍କର ଯେତେବେଳେ ରାଜପ୍ରସାଦରେ ପ୍ରବେଶ କରୁଛନ୍ତି, ଫାଷ୍ଟ କଣ କରୁଛନ୍ତି? ବଳରାମଙ୍କୁ ପ୍ରଣାମ କରିକି, ବଳରାମ ତା ଆଗରେ ଠିଆ ହେଇଥିଲେ, ଭାଇଙ୍କୁ ଧରିକି ଯାଉଛନ୍ତି ବସୁଦେବ ଏବଂ ଦେବକୀଙ୍କ ପାଖକୁ, ବାପା ମାଙ୍କ ପାଖକୁ ପ୍ରଥମେ ଯାଉଛନ୍ତି। ପ୍ରଥମେ ଯାଉଛନ୍ତି, ପ୍ରଣାମ କରୁଛନ୍ତି। ଆଚ୍ଛା, ରାସ୍ତାରେ ତ ତାଙ୍କ ପାଇଁ ଯୋଉ ଅଲଗା ଅଲଗା ଭାବନା, କିଏ ଛତ୍ର, କିଏ ଇଏ ସ୍ତୁତି କରୁଛନ୍ତି, କିଏ ଚଉର ଯୋଉଟା କି ବିଦାୟ ହେଇଥିଲା, ଅର୍ଜୁନ ଯେମିତି ଛତ୍ର ଧାରଣ କରିଥିଲେ, ସାତ୍ୟକୀ ଉଦ୍ଧବ ଚଉର କରିଥିଲେ, ଏଇଠି ମଧ୍ୟ ସେମିତି ରାଜପଥରେ ରାଜମାର୍ଗରେ ଶ୍ୱେତ ବର୍ଣ୍ଣର ଛତ୍ର ଧରିକି ଭଗବାନଙ୍କ ଏଇ ଯୋଉ ମହାଭାରତ ଆଜ୍ଞା ହଉନଥିଲା ବା ରାମାୟଣ ହଉଥିଲା, ଯୋଉମାନେ ଆକ୍ଟର ମାନେ ଆମର ମଝିରେ ମଝିରେ ସବୁ ଇଣ୍ଟରଭ୍ୟୁ ଦିଏ, ସେମାନେ କଥା ଆମେ ବହୁତ ପଢୁଥିଲୁ, ଆମେ ପଢିକି ସେ ଭାବଟା ଆଣୁଛୁ। ଆମେ ଟ୍ରାଏଲ କରିବା ପୂର୍ବରୁ ଆମକୁ ସେଇ ଭାବନାଟା ଆସିବ। ରାମାୟଣ ତ ରାମାନନ୍ଦ ସାଗର ବୋଧେ ତାଙ୍କର ସୁଟିଂ ପାଇଁ ବହୁତ 2 ବର୍ଷ ଲାଗିଲା। ସେ କହିଦେଇଥିଲେ 2 ବର୍ଷ ଭିତରେ ଯୋଉ କ୍ୟାଣ୍ଟିନ ହବ, କମନ କ୍ୟାଣ୍ଟିନ, ସମସ୍ତେ ମିଶିକି ଖାଇବା, ସେ ରାମ ବି ଖାଇବେ, ରାବଣ ବି ଖାଇବେ, କିନ୍ତୁ ନନ ଭେଜ ନାହିଁ, ଓନ୍ଲି ଭେଜିଟେରିଆନ। ତ ବହୁତ ନନ ଭେଜ ଲୋକ ବି ଛାଡି ଦେଇଛନ୍ତି, ଯୋଉ ନନ ଭେଜ ବି ଖାଆନ୍ତି ସେଇ 2 ବର୍ଷ ଭିତରେ ଛାଡି ଦେଇଛନ୍ତି। ଏ ଯୋଉ ମହାଭାରତରେ ଯୋଉ ଅର୍ଜୁନ ହେଇଛି, ସେ ମୁସଲିମ ଛୁଆଟି, ଏବଂ ତା ନାଁ ସିଏ ଅର୍ଜୁନ ହିଁ ରଖିଦେଲା। ତାକୁ ପେଟନା ସାର୍ଟିଫିକେଟ ତା ନାଁ ରହିବ, କିନ୍ତୁ ତାକୁ ଅର୍ଜୁନ କୁହାଯାଏ। ଏବେ ମଝିରେ ମଝିରେ ଇଣ୍ଟରଭ୍ୟୁ ଦିଏ ସେ, ଭଲ ଗାୟନ୍ତି ମଧ୍ୟ। ତେଣୁ କହିବାର ମନୁଷ୍ୟ ଯେତେବେଳେ ଡ୍ରାମା ବି କରେ, ମନୁଷ୍ୟ ଯେତେବେଳେ ନାଟକ ବି କରେ, ମନୁଷ୍ୟ ଯେତେବେଳେ ଭଗବାନଙ୍କର ଅଭିନୟ ବି କରେ, ସେତେବେଳେ ମଧ୍ୟ ସେଇ ଭାବନାଟା ଆସିବ। ତେଣୁ ରାଜମାର୍ଗରେ ଯେତେବେଳେ ଭଗବାନ ଯାଉଛନ୍ତି, ଦ୍ୱାରକାର ରାଜମାର୍ଗରେ କୃଷ୍ଣଙ୍କୁ କିପରି ଭାବରେ ଏଇ ଭାବନା କରୁଛନ୍ତି, ଯେମିତି ସୂର୍ଯ୍ୟ ଚନ୍ଦ୍ରମାଙ୍କୁ ଶ୍ୟାମ ମେଘରେ ସ୍ୱାଗତ ହଉଛି, ସେମିତି ଭଗବାନ ପ୍ରଥମେ କଣ କଲେ? ବାପା ମାଙ୍କୁ ଯାଇକି ଭେଟିଲେ। ବାପା ମା ଏତେ ପ୍ୟାର କଲେ, ଗୋଦରେ ବଠେ କୋଳରେ ବସେଇ ଦେଲେ, ପ୍ୟାର କରିଦେଲେ। ଏବଂ ସେତେବେଳେ ମୋର ବି ମନେ ଅଛି, କାରଣ ଯୋଉଠି ସ୍ନେହ ହୁଏ ନା, ସେ ସ୍ନେହରେ କେତେ ହୁଏ। ତେଣୁ ମାତା ମାନେ ସ୍ନେହ କରାଇଲେ। ତାପରେ 16,000 ପତ୍ନୀ ମାନେ ଅଲଗା ଅଲଗା ମହଲ ଥିଲେ, ସମସ୍ତ ଏକାଧାରରେ ଦର୍ଶନ ଦେଲେ, ସମସ୍ତଙ୍କର ଇଏ କଲେ। ଶାସ୍ତ୍ରରେ କୁହାଯାଇଛି ସ୍ତ୍ରୀ ମାନଙ୍କର ନୀତି ନିୟମ ଥାଏ। କଣ? 6ଟା ନିୟମ ଅଛି। ଯୋଉ ସ୍ତ୍ରୀଙ୍କର ପତି ବିଦେଶ ଯାଇଛନ୍ତି, କ୍ରୀଡ଼ାମ ଶରୀର ସଂସ୍କାରମ ସମାଜୋତ୍ସବ ଦର୍ଶନମ ହାସ୍ୟମ ପରଗ୍ରହେ ୟାନମ ତ୍ୟଜତ ପ୍ରୋଷିତ ଭର୍ତ୍ରିକା। ଅର୍ଥାତ୍ ସେଇ ସ୍ତ୍ରୀ ଯିଏ ପତିଦେବ ବାହାରକୁ ଯାଇଛନ୍ତି, 6ଟା ଜିନିଷ କରିବେନି। କଣ? ଯାହାର ପତି ବିଦେଶ ଯାଇଛନ୍ତି, ସ୍ତ୍ରୀକୁ ଖେଳକୁଦ କରିବା ଉଚିତ ନୁହଁ, ଶୃଙ୍ଗାର କରିବା ଆବଶ୍ୟକ ନାହିଁ, ସାମାଜିକ ଉତ୍ସବରେ ଭାଗ ନିଏ ନାହିଁ, ହସି ମଜାକ କରେ ନାହିଁ, ଆଉ ଅନ୍ୟ ଘରକୁ ମଧ୍ୟ ଯାଏନି। 6ଟା କାମ ସେ କରେନି, କେବଳ ପତିର ଆଗମନକୁ ଅପେକ୍ଷା କରେ। ତାର ଅର୍ଥ କଣ? ସ୍ତ୍ରୀ ପାଇଁ ଏତେ ନୀତି ନିୟମ କାହିଁ ଆଜ୍ଞା, ପୁରୁଷ ପାଇଁ କାହିଁକି ନାହିଁ? ନା, ଯୋଉ ଭକ୍ତି ପ୍ରେମର ଯୋଉ ସ୍ତ୍ରୀର ଦେଖାଯାଏ, ସେଇଟା ପୁରୁଷର ଏତେ ଦେଖାଯାଏ। ସେଥିପାଇଁ ସ୍ତ୍ରୀକୁ ନୀତି ନିୟମ, କାରଣ ଯୋଉ ଡେଡିକେସନ ଅଛି, ଯୋଉ 100% ସମର୍ପଣ ଅଛି, ତାଙ୍କ ସ୍ତ୍ରୀ ଭିତରେ ବେଶୀ ଅଛି। ସେଥିପାଇଁ ଏଠି ସ୍ତ୍ରୀଙ୍କ ପାଇଁ ନୀତି ନିୟମ କରି ସବୁ ଛାଡିଦେଲେ ସେମାନେ, କାରଣ ଆଉ ପତିଦେବ ଆସିଗଲେ, ଆଉ କଣ ଏଇ ଛଅ ନିୟମ ପାଳନ କରିବା ଦରକାର ନାହିଁ। ତେଣୁ ରାଣୀ ମାନେ ବହୁତ ଖୁସି ହେଇଗଲେ, ତାଙ୍କ ଆଖିରୁ ଲୁହ ଆସିଗଲା, ସଙ୍କୋଚ ବଶ କିଛି କହିପାରୁନାହାନ୍ତି। ଏବଂ ଭଗବାନ କୃଷ୍ଣ କିନ୍ତୁ ସମସ୍ତଙ୍କୁ ଖୁସି ଦେଇଦେଲେ। ଖୁସି ଦେଇଦେଲା ପରେ ଆନନ୍ଦିତ ହେଇଗଲେ। ଏହିପରି ଭାବରେ ଯେପରି ସବୁ ମହାଭାରତରେ ଅନ୍ୟାନ୍ୟ ଧର୍ମ ସବୁ ନଷ୍ଟ କରିକି ଯେମିତି ଭଗବାନ ଆସିଲେ, ସେଇଠି ସୁନ୍ଦର ଭାବରେ ରହିଲେ। ଏହିପରି ଭାବରେ ସୁତଦେବ କହୁଛନ୍ତି ଭଗବାନ କୃଷ୍ଣଙ୍କର ଦ୍ୱାରକା ପ୍ରବେଶ ହେଇଗଲା, ସେଇଠି ଶାସନ କଲେ। ଏବେ କାଲି ଆମମାନେ ଦ୍ୱାଦଶ ଅଧ୍ୟାୟରେ ପରୀକ୍ଷିତଙ୍କର ଯୋଉ ଜନ୍ମ କଥା ଆମେ ଦେଖିନେ। ତେଣୁ ଶୌନକ ପ୍ରଶ୍ନ ପଚାରୁଛନ୍ତି କି ହେ ସୁତ ମହାରାଜ, ପରୀକ୍ଷିତଙ୍କର ଜନ୍ମ ଆଉ ଶୁକଦେବଜୀ କେବେ ପରୀକ୍ଷିତଙ୍କୁ ଜ୍ଞାନ ଦେଲେ ଆଉ ତାଙ୍କର ମୃତ୍ୟୁ କେମିତି ହେଇଗଲା ଏବଂ ପାଣ୍ଡବ ମାନେ ସ୍ୱର୍ଗାରୋହଣ କେମିତି କଲେ, ଏସବୁ ଆମ ଜାଣିବା ପାଇଁ ଆମେ ଚାହୁଁଛୁ। ସୁତ କହିଲେ ନିଶ୍ଚୟ କହିବା, ତାହା ଆମମାନେ କାଲି ଦେଖିବା। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତି।